ଓଡ଼ିଶାର ଯାଜପୁର ଜିଲ୍ଲା ଅନ୍ତର୍ଗତ ସୁକିନ୍ଦା ବ୍ଲକର ଚିଙ୍ଗୁଡ଼ିପାଳ ପଞ୍ଚାୟତରେ ଅବସ୍ଥିତ ନଗଡ଼ା ଗ୍ରାମ। 2016 ମସିହାରେ ଏହି ନଗଡ଼ା ଗ୍ରାମରେ କେତେ ଗୁଡ଼ିଏ ଶିଶୁ ଅପପୁଷ୍ଟିର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଆ ପରେ ଓଡ଼ିଶା ରାଜ୍ୟରେ ଏହି ଗାଁ ଗୁଡ଼ିକ ଚହଳ ପକାଇ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ପ୍ରଶାସନ ଏହି ଗାଁରେ ଆସି ଡେରା ପକାଇଥିଲା ଏବଂ ଏହି ଗାଁର ଉନ୍ନତି ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲା। କିନ୍ତୁ ଏଇ ଗାଁ ପାଖରେ ଆଉ କେତେ ଗୁଡ଼ିଏ ଆଦିବାସୀ ଗାଁ ରହିଛି, ଯେଉଁଗୁଡ଼ିକ ନଗଡ଼ା ଗାଁ ଭଳି ମଧ୍ୟ ପଛରେ ପଡ଼ି ରହିଛି। ଏଇ ଗୁଡ଼ିଏ ଗାଁ ଗୁଡ଼ିକରେ ଜୁଆଙ୍ଗ ଆଦିବାସୀମାନେ ବସବାସ କରନ୍ତି। ଆଉ ଏଇ ଯେଉଁ ପଞ୍ଚାୟତରେ ଯେଉଁ ଅନ୍ୟ ଗୁଡ଼ିଏ ପଛୁଆ ଗାଁ ରହିଛି, ସେଗୁଡ଼ିକ ହେଲା ଗୁଇଁଆଶାଳ, ସେଟା ଉପର ଗୁଇଁଆଶାଳ ଏବଂ ତଳ ଗୁଇଁଆଶାଳ, ତା ସହିତ ତୁମୁନିବନ୍ଧ ଏବଂ ନଗଡ଼ା। ତେଣୁକରି
ଆମେ ଆଜି ଯାଉଛୁ ଗୁହାଶାଳ ଗାଁକୁ। ସେଇଟା ଗୋଟେ ଜୁଆଙ୍ଗ ବସ୍ତି, ସେଇଟା ନଗଡ଼ା ପାଖାପାଖି ସେଇ ଗାଁ। ଆଉ ଆମେ ବର୍ତ୍ତମାନ ସେଇ ପାହାଡ଼ ଚଢ଼ିକି ଯିବା ପାଇଁ ଚେଷ୍ଟା କରୁଛୁ। ମାଟି ରାସ୍ତା କାମ ଚାଲିଛି। ଗୁହାଶାଳର ଗାଁ ଲୋକମାନେ ଯେଉଁ ଚାଉଳ ସଂଗ୍ରହ କରିଥିଲେ, PDS ଚାଉଳ, ସେମାନେ ତାକୁ ମୁଣ୍ଡରେ ବୋହି ନେଇକି ନିଜ ଗାଁକୁ ଚାଲିଛନ୍ତି। ଆମେ ବି ତାଙ୍କ ପଛେ ପଛେ ଚାଲିଛୁ। ବର୍ତ୍ତମାନ ଆମେ ପାହାଡ଼ିଆ ରାସ୍ତା ଉଠିକି ଯାଉଛେ। ରାସ୍ତା ନାହିଁ ତ ପଥର ଭରି ରହିଛି। ଏଇ ରାସ୍ତାରେ ହିଁ ସମସ୍ତ ସବୁଦିନ ଜୁଆଙ୍ଗ ଲୋକମାନେ ଯିବା ଆସିବା କରନ୍ତି ବଜାରକୁ। ଏ ଯୋଉ ଗୁଆଶାଳ କେବଳ କଣ ଜୁଆଙ୍ଗ ଲୋକ ହିଁ ରହୁଛନ୍ତି? ତାଙ୍କ ଭାଷା ବି ଜୁଆଙ୍ଗ। ଓଡ଼ିଆ ପ୍ରାୟ ବୁଝନ୍ତି ସମସ୍ତେ ନା ନାଇଁ? ବୁଝନ୍ତି ଓଡ଼ିଆ?
ବୁଝନ୍ତି, ତାଙ୍କୁ ଶୀଘ୍ର ଶୀଘ୍ର କହିଲେ ବୁଝିପାରିବେନି।
ବୁଝିପାରିବେନି, ଧୀରେ ଧୀରେ କହିବାକୁ ପଡ଼ିବ।
ପ୍ରଶ୍ନର ଉତ୍ତର ତାଙ୍କୁ ଟିକେ ଟାଇମ୍ ଲାଗେ।
ଗୁଆଶାଳର ଲୋକମାନଙ୍କ ପାଇଁ OMC ତରଫରୁ ବିତରଣ କରାଯିବା ପାଇଁ ଆସିଥିବା କିଛି ସାମଗ୍ରୀ ଗାଡ଼ିରେ ଆଉ ଯାଇପାରିଲା ନାହିଁ। ତେଣୁକରି ଆମର ଏମ୍ପ୍ଲୟି ମାନେ ସମସ୍ତେ ତାକୁ କାନ୍ଧରେ ବୋହି ବୋହି ନେଉଛନ୍ତି।
କିନ୍ତୁ ଗାଡ଼ି ତ ଯାଉଛି ନା।
ଗୁଆଶାଳକୁ ଯେଉଁ ମୁଖ୍ୟ ରାସ୍ତା ସେଇଟା ଅଧିକ ଦୂର ପଡ଼ିବ, ସେଥିପାଇଁ ଆମେ ଗୋଟେ ସର୍ଟକଟ୍ ରାସ୍ତାରେ ଯାଉଛୁ, ଯେଉଁଟାକି ଜଙ୍ଗଲ ଭିତରେ କେବଳ ଚଲା ରାସ୍ତା। ଏଇଟା ଆମ ଆଗରେ କିଛି ଗୁଆଶାଳର ପଡ଼ୋଶୀ ଗାଁର କିଛି ପିଲା ବି ଆମ ଆଗରେ ଚାଲି ଚାଲି ଯାଉଛନ୍ତି। ଆମେ ତାଙ୍କ ପଛରେ ଚାଲି ଚାଲି ଯାଉଛୁ। ଘଞ୍ଚ ଜଙ୍ଗଲ, ବିରାଟ ବିରାଟ ଗଛ ସବୁ ଭାଙ୍ଗି ପଡ଼ିଛି, ବାଉଁଶ ବୁଦା, ପାହାଡ଼ିଆ ରାସ୍ତା, ପଥର ଭରପୁର, ରାସ୍ତା ସମତଳ ନୁହେଁ। ଏଇଟା ଗୋଟେ ଆଡ଼ଭେଞ୍ଚରସ୍ ଟ୍ରେକିଂ ଭଳିଆ। ଗୁଆଶାଳା ଆଉ କେତେ ବାଟ ଏଠୁ? ପାଖରେ ଆପଣ ଗୁଆଶାଳାର?
ଖାଲି ଆମର ଆତେ ଚିକିଥିଲା।
ଗୁଆଶାଳାର ଆପଣ? ଆଚ୍ଛା।
ଆମ ଯିଏ ଅଛନ୍ତି, ଆମ ଦିଦି ଅଛନ୍ତି, ନାମ ସାର୍ କଥା ଲିପି।
ଏ ସାରେ, ମୁଇଁ ବୁଢୀ ଲୋକକୁ କମର ଦେବ ନାହିଁ।
ଏଇଟା ସୋଲାର ଖରାପ ହେଇଛି?
ନାଇଁ, ଖରାପ।
ଏଇଟା ଆମର ତ ସୋଲାର ଶିବଯାତ୍ରା ଦେଇଛି ନି, ଜଣଙ୍କର ସୋଲାର ନେଇକି ଯାଇଛି, ନେଇଥିଲେ।
ତାର ବାଇରେ
ଏଇ ଲଗଡ଼ାରୁ ନେଇଥିଲୁ।
ହଁ, କୁଆଡ଼େ ଯାଉଛ? କୁଆଡ଼େ?
ଲଗଡ଼ା।
ନଗଡ଼ା ଯାଉଛ?
ତନ ନଗଡ଼ା।
ଘର ତମ ନଗଡ଼ା?
ନାଇଁ, ଆମେ ଗୁଆଶାଳା।
ଠିଙ୍ଗଣା ପ୍ରଧାନ ପୁଅ ମୁଇଁ।
ଆଚ୍ଛା।
ଅନାମ ସାର୍ ବୁଢା ଯାଇଛି।
ଝିଅମାନେ ଅଛନ୍ତି, ପୁଅମାନେ
ଅଛନ୍ତି, ଅନାମ ସାର୍ ଦିଦି ଅଛନ୍ତି।
ହଉ, ଠିକ ଅଛି।
ଲିସି ଅନୁସାରେ ତ ଦେବେ, ମୋ ଝିଅ ତ ଘରେ ଅଛି।
ସୋମବାର ଅଛି, ଘରେ ଅଛି ମୋର ଝିଅ। ଶରତ ଅଛି ଘରେ।
ଗୋଟେ ଅଫନ୍ କୋଟ୍ ଗୋଟେ କହିବି। And this their life, and this their life finds Tongues in trees, books in sermons in books. No, sermons in brooks, sermons in stones, and books in running brooks, and good in everything.
ହେଉଛନ୍ତି ଆମର OMC ଦୈତାରୀର regional manager doctor Subrata Kumar Mishra. ଜଙ୍ଗଲ ଭିତରେ କିଛି ଜାଗାକୁ ଏ ଗାଁର ଲୋକମାନେ ସଫା ବୋଧେ କରିଛନ୍ତି ପୋଡ଼ୁ ଚାଷ ପାଇଁ, ତ ସେଥିପାଇଁ ଜାଗାଟା ଖାଲି ପଡ଼ିଛି। କିଛି ଜାଗା ବୋଧେ ସେମାନେ ପାଉଁଶ ପଥର ଦେଇକି ମଧ୍ୟ ସେମାନେ ବର୍ଡର ତିଆରି କରିଛନ୍ତି। ତା ଭିତରେ ମଞ୍ଚା ବି ତିଆରି କରାହେଇଛି, ଯେଉଁଥିରେ ଜଗନ୍ତି ସେମାନେ ଫସଲକୁ। ତ ନାଲିଆ ଢାବା ପାଖରେ, ନାଲିଆ ଢାବା ହେଉଛି ଆମର ନଗଡ଼ାକୁ ଯେଉଁ ରାସ୍ତାଟା, ତ ସେଇଠାରେ ଆମେ ଆମ ଗାଡ଼ି ରଖିଲା ପରେ ପାଖାପାଖି 3 କିଲୋମିଟର ଚାଲି ଚାଲି ଆସିଲୁ ଜଙ୍ଗଲ ଭିତରେ। ଆଉ ଆମେ ବର୍ତ୍ତମାନ ଗୁହାଶାଳରେ ପହଞ୍ଚିଛୁ। ଏଇ ହେଉଛି ଗୁହାଶାଳ ଗାଁ, ଯେଉଁଠି ଆମେ ଦେଖିବା ଦୁଇ ଭାଗରେ ସେମାନେ ଅଛନ୍ତି। ତ ଏଇଟା ଗୋଟେ ପାହାଡ଼ ଉପରେ ଗୋଟେ ସମତଳ ଜାଗା, ସେଇଠାରେ ସେମାନେ ରହୁଛନ୍ତି। ଆଉ ଗାଁକୁ ବର୍ତ୍ତମାନ ଇଲେକ୍ଟ୍ରିକ୍ ଖୁଣ୍ଟ ଆସିଛି, ଲାଇନ୍ ଯୋଗାଇ ଦିଆଯାଇଛି ଗାଁକୁ। ଆଉ ପାଣି ପାଇଁ ବୋଧେ ଗୋଟେ ବର୍ତ୍ତମାନ ଖୁଣ୍ଟ କରାଯାଉଛି, ପାଣି ଟାଙ୍କି ବ୍ୟବସ୍ଥା କରାଯାଉଛି। ତ ଆମେ ଯିବା ବର୍ତ୍ତମାନ ଗାଁ ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିବା। ଆମେ ବର୍ତ୍ତମାନ ସେଇ ଯେଉଁ ପାହାଡ଼ରୁ ଓହ୍ଲେଇକି ବର୍ତ୍ତମାନ ଯେଉଁଟା ସମତଳ ଜାଗା ସେଠିକି ଯାଉଛେ, ଦେଖିବା ଆମେ ସେ ଗାଁର ଯେଉଁ ସ୍ଥିତି ବିଷୟରେ ଆମେ ଦେଖିବା। ଆମେ ବର୍ତ୍ତମାନ ଗୁହାଶାଳ ଗାଁରେ ପହଞ୍ଚିଗଲେ। ଆମେ ଦେଖୁଛେ ଯେ ଆମର ସାଙ୍ଗମାନେ ଗୁହାଶାଳର ଲୋକମାନଙ୍କୁ ଏକତ୍ରିତ କରିଛନ୍ତି, ଗୋଟେ ଜାଗାରେ ସେମାନେ ବସିଛନ୍ତି। ଇଏ ହେଉଛି ଗୁହାଶାଳର ଘର ସବୁ। ଦେଖୁଛେ ଯେ ସେମାନେ ଛପର ଘର ଉପରେ ଗୋଟାଏ ଗୋଟାଏ ପଲିଥିନ୍ ପକେଇ ରଖିଛନ୍ତି। ସୋଲାର ପ୍ୟାନେଲ ବର୍ତ୍ତମାନ ଗୋଟେ ଗୋଟେ ଯାଇଛି। ଛୋଟ ପିଲାମାନେ ଦେଖୁଛେ କେମିତି ଦୌଡ଼ି ପଳେଇ ଯାଉଛନ୍ତି ସେମାନେ ଲାଜରେ। ଆଉ ତାଙ୍କୁ ସ୍କୁଲ ୟୁନିଫର୍ମ ପିନ୍ଧିଛନ୍ତି ଆମେ ଦେଖିପାରୁଛେ। ଆଉ ଛୋଟ ପିଲା ସେମାନେ, ଛୋଟ ଛୁଆଟି। ତୋର ନାଁ କ'ଣ?
ଚନ୍ଦନ।
ଚନ୍ଦନ। ଆଉ ସାନ ପିଲା ନା?
ନାକି।
ନାକି?
ନାକି।
ପିନାକି। ଆଉ ଝିଅ ନା?
ରୋଇ।
ହୁଁ?
ରୋଇ।
ରୋଇ। ଆଚ୍ଛା, ତ ଆମେ ବର୍ତ୍ତମାନ ଯିବା ସେଠି। ଏଇ ଯେଟା ହେଲା ଆମର ଗୁହାଶାଳ ସାହି। ଆଉ ଦେଖୁଛେ ଆମେ ଆମର ଯୋଉ ଏଠି ଆମର ଚାଲିଛି ବୈଠକ ଚାଲିଛି। ଗୁହାଶାଳର ଲୋକମାନେ, ସ୍ତ୍ରୀ, ପିଲା, ଛୁଆ, ପୁରୁଷମାନେ ସବୁ ବସିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆମେ ଗୋଟେ ଏଠି ସଚେତନତା କାର୍ଯ୍ୟକ୍ରମ କରୁଛୁ, ଯେଉଁଠି ଆମେ ସେମାନଙ୍କୁ ହାତ ପରିଷ୍କାର କରିବେ, ହାତ କେମିତି ଧୋଇବେ ଆଉ ପରିମଳ ଉପରେ କେମିତି ସଚେତନ ହେବେ, ତା ପାଇଁ ଆମେ କିଛି ଆଲୋଚନା କରୁଛୁ। ଗୋଟେ ଟ୍ରେନିଂ କରିବା ଆମେ ଏଠି। ତାଙ୍କ ପାଇଁ ବି କିଛି କମ୍ବଳ ଅଣା ହେଇଛି, ସେମାନଙ୍କୁ ଆମେ ଗୋଟେ OMC ତରଫରୁ ସେମାନଙ୍କୁ ପ୍ରଦାନ କରାଯାଉଛି। ତ ଏଇଟା ଗୋଟେ କରୋନା ସମୟରେ ସ୍ୱାସ୍ଥ୍ୟ ଓ ପରିମଳ ସଚେତନତା ଓ ଅଭ୍ୟାସ ପାଇଁ ଆମ ପାଖରେ ପ୍ରଦୀପ କୁମାର ସାହୁ, ସିଏ ଆମର ଡକ୍ଟର PhD କରିଛନ୍ତି, ମାଷ୍ଟର ଇନ୍ ସୋସିଆଲ ୱାର୍କର, ସିଏ ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି। ତାଙ୍କ ସାଙ୍ଗରେ ଆମର ଯେଉଁମାନେ ସର୍ଭେ କରୁଥିଲେ ସେ ପିଲାମାନେ ଅଛନ୍ତି। ତ ତାଙ୍କ ନାଁ ହେଲା ଆମର ଶିବ, ଆଉ ପିଲାମାନେ ସବୁ ଅଛନ୍ତି ଏଠି।
ସବୁ ସଫା ରଖିବା,
ହାତ ପାଦ ସବୁ ସଫା ରଖିବା,
ଜର ରୋଗକୁ ଦୂରେଇ ଦେବା,
ଜର ରୋଗକୁ ସବୁ ଦୂରେଇ ଦେବା।
ହାତ।
ଟାଟା କମ୍ପାନୀ ତରଫରୁ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ଅସ୍ଥାୟୀ ଭାବରେ ନିର୍ମାଣ କରାଯାଇଛି। ଆମେ ବର୍ତ୍ତମାନ ସେଇ ଅଙ୍ଗନବାଡ଼ି ଘର ଭିତରକୁ ଯିବା। ଗୁହାଶାଳାର ଯେଉଁ ଗୋୟାନଶାଳା, ଆମେ ସେଥିରେ ଗୁହାଶାଳା ବୋଲି କହୁଛେ, ସେଟା ହେଉଛି ତାଙ୍କର ଭାଷାରେ ଗୁଇନାଶାଳ। ଆଉ
ଏଟା ଇଏ ଅସୁବିଧା କ'ଣ ମାନେ ଏଟା ଘର ଦ୍ୱାର ତ କିଛି ନାହିଁ ଆମର। ଆମେ କୋଉଠି ଆମେ ଜଙ୍ଗଲ ତ ଇଏ ମାରିବୁ ନାହିଁ ଏବେ। ଇଏ ଦୁନିଆ ଅଞ୍ଚଳରେ ତାଙ୍କର ଇଏ ଘର ଦ୍ୱାର ସବୁ ଦେଇଦେଲାନି, ଆମର ସେଠି କିଛି ନାହିଁ। ତାହେଲେ ଆମେ ଜଟେ ଜଟେ ଆମେ ମରିବ ନା ବଞ୍ଚିବ? ଛୁଆ ପିଲା ଆମେ ଏଇଟା ଯେତେବେଳେ ଏଇନା ଆଜିକାଲି ଇଏ ଖରାଦିନ ହେଉଛି ନା, ଯେତେବେଳେ ଇଏ ବର୍ଷା ଦିନେ ଛୁଆ ପିଲା କୋଉଠି ରହିବେ?
ଆଜିକାଲି ଇଏ ଖରାଦିନ ସିନା ଏଠି ଛୁଆମାନେ ଖେଳୁଛନ୍ତି, ଯେତେବେଳେ ବର୍ଷା ଯେତେବେଳେ ଗାଧୋଇ ଦଉଥିବ, ତାହେଲେ ଛୁଆ ଏତେ ଛୁଆମାନଙ୍କୁ ଆମେ କୋଉଠି ଆମେ ନେଇକରି ଆମେ ରଖିବୁ? ଏଠି ଘର ଦ୍ୱାର ନା ନା ନା।
ତ କେତେ ଘର ଅଛ ଏଠି? କେତେ ଘର ଅଛ?
ଆପଣଙ୍କୁ ଆମର ଅଛି କେତେ 25 ଘର, 24 ଘର। ସବୁ ଦୁନିଆ ଅଞ୍ଚଳଟା ତାଙ୍କର ଜାଲ ଭିତରେ ଖଣ୍ଡେ ଖଣ୍ଡେ ଇଏ ଘର ଦେଇଦେଲେ। ଆମର ଖାଇ ଘର ନେଇକି କିଛି ନାହିଁ, ଖାଲି ଆମେ ଜଟି ଜଟି।
ଆମେ ପିଲାମାନଙ୍କୁ ହାତ ଧୋଇବା ଶିଖଉଛୁ, ସାବୁନ ଲଗେଇକି ସେମାନେ କେମିତି ହାତ ଧୋଇବେ।
ଦେଇଦିଅ ତାଙ୍କୁ, ଦେଇଦିଅ। ଘଷ, ହାତ ଘଷ ଭଲସେ।
ତ ପ୍ରଥମେ ଆଗ ପଟ,
ଭାଇ ଟିକେ ମଉସା ମାନେ ଦେଖନ୍ତୁ,
ସମସ୍ତେ ଦେଖନ୍ତୁ ଆପଣଙ୍କ ପିଲା କେମିତି ହାତ ଧୋଉଛନ୍ତି।
ସିଆଡ଼ୁ ଦେଖେଇଦେବେ। ବୋଉ ଦେଖ, ସିଆଡ଼ୁ ଦେଖେଇ କର।
ସିଆଡେ ଦେଖେଇ କର।
ବାପା ବୋଉ ତମର ଶିଖିବେ। ଆଙ୍ଗୁଳି ସନ୍ଧି ଖ, ଆଙ୍ଗୁଳି ସନ୍ଧି ଖ।
ତା ହାତକୁ ଦେଖ କେମିତି ସବୁ କଣ କହିଲ, ମଇଳା ମାଟି ଭଳିଆ ହେଇଗଲାଣି ସେ।
ମଇଳା ଲାଗିଛି। ସନ୍ଧି ସନ୍ଧି ଘଷ, ସନ୍ଧି ଘଷ, ସନ୍ଧି ସନ୍ଧି ଦେଖ କେମିତି ଘଷା ହଉଛି।
ହଁ, ସେଇଆ ହଉଛି ଅସୁବିଧା। ଆଉ ସଫା କରୁନାହାନ୍ତି, ମାଟି ଭଳିଆ ହେଇଗଲାଣି ତାର ସବୁ ଫେଣ ଗୁଡା।
ପଛପଟ, ପଛପଟ, ପଛପଟ। ସେମିତି ନଖ ଉପରେ ଟିକେ ଦାବିକି ଘଷ। ସେମିତି। ହଁ
ଆହୁରି ଭଲ ବହୁତ ମଇଳା ଅଛି, ତାକୁ ଭଲ ଘଷିକି
ବହୁତ ମଇଳା। ଦେଖୁଛୁ କେତେ ମଇଳା ତୋ ହାତରେ ରହିଛି, ଏଟା ସବୁ ପେଟକୁ ଯାଉଛି ସବୁଦିନ।
ଭଲ ଭଲ ଯେମିତି ପୁରା ହାତ ପରିଷ୍କାର ହେଇଯିବ।
ଏ ସାବୁନ ସରିଗଲା ପରେ ଗୋଟେ ଗୋଟେ କିଣିକି ଆଣିବେ। କଥା କହିଲେ ଶୁଣିବେନି। ଆହୁରି ଘଷ,
ଏଇ ଯେ ବାଁ ପଟ ଆଙ୍ଗୁଠି, ବାଁ ପଟ ଆଙ୍ଗୁଠି ରହିଲା ଏଇଠି ଏଇ ଯେ ମଇଳା ଅଛି।
ବୁଢା ଆଙ୍ଗୁଠି।
ହଁ, ସବୁ ଯେମିତି ପୁରା ଚାରିଆଡ଼େ ଫେଣ ଲାଗିବ, ଚାରିଆଡ଼େ ଫେଣ ଲାଗିବ।
ହଁ, ସେ ମଇଳା ଅଛି ବାହାରି ଗଲାଣି। ଏ ହାତ ଟିକେ ଦେଖ, ଟିକେ ଦେଖ। ସେ ଲାଗିଗଲା, ଶୁଖି ଲାଗିଗଲା।
ତାକୁ ଏଠି ପାଣି ଟିକେ ପକେଇ ଦିଅ,
ପାଣି ଆଉ ଟିକେ ପାଣି।
ଦେଖ,
ପାଣି ଟିକେ ପକେଇ ଦିଅ।
ଉପର ପଟେ ପାଣି ଟିକେ ପକେଇଦେ।
ଘଷ, ଘଷ, ଆହୁରି ସେଗୁଡ଼ା ଘଷ, ଜମିଟା ଘଷିଥିଲ ସେଗୁଡ଼ା ଘଷ, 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 ଆହୁରି ଘଷ।
ହଁ, ବୁଲେଇ ଦିଅ ହାତ।
ନଖ ସନ୍ଧି ସବୁ ଭଲସେ ଘଷ, ନଖ ସନ୍ଧି। ହଁ, ସେଇ ସେ କଣ ଗୁଡା ସବୁ ଜାଣିପାରୁଛ କେତେ
ନଖ ଯେମିତି ପରିଷ୍କାର ହବ।
ସିଏ ଜାଣିଛି, ଆମଠୁ ଅଧିକ ସିଏ ଜାଣିଛି।
ମଇଳା। ହଁ, ବହୁତ ବହୁତ ଜାଣିଛି।
ପ୍ରାକ୍ଟିସ ଅଛି କରାଉଛନ୍ତି।
ଏମିତି ସବୁ ଗାଁ ଲୋକଙ୍କୁ ସବୁ ଏଇଭଳିଆ କହିବ ଘଷିବା ପାଇଁ। ଯୋଉମାନେ ନ କରିବେ ତାଙ୍କୁ କହିବ, ହେଲା।
ପାଣି ଦେ, ପାଣି ଦେ, ପାଣି ଦେ।
ଘଷ, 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 ଭଲସେ ସଫା କର। ଦେଖ ହାତ ହେଇଗଲା ସଫା। ଦେଖ ଏବେ ତମ ହାତ କେମିତି ଦେଖାଗଲା।
ଦେଖିଲୁ ତୋ ହାତକୁ ନିଜେ ଦେଖ।
ଆଉ ଟିକେ ପାଣି ଦିଅ, ଆଉ ଟିକେ ପାଣି ଦିଅ।
ଆଉ ଟିକେ ପାଣି।
ଫେଣ ଯେମିତି ଭଲ ଲାଗି ଛାଡ଼ିବ ହାତରୁ, ଫେଣ ଯେମିତି କିଛି ରହିବନି।
ହଁ, ହାତରେ ସେ ଫେଣ ରହିଗଲେ ମଇଳା ରହିଯିବ ପୁଣି।
ତାପରେ କୋଉଥିରେ ପୋଛିବ? ହାତ ଧୋଇ ସାରିଲା ପରେ କୋଉଥିରେ ହାତ ପୋଛିବ? ସାର୍ଟରେ କୋଉଠି? ଘରେ ଗୋଟେ ଭଲ ପରିଷ୍କାର
ଗାମୁଛା
ଶୁଖିଲା ଗାମୁଛା।
ଶୁଖିଲା ଗାମୁଛାରେ ପୋଛିବ, ଯୋଉଟା ସଫା ହେଇଥିବ, ମଇଳା ଯୋଉଟା ନୁହଁ, ହେଲା।
ଏ ଗୋଡ଼ରେ ଫେଣ ପଡିଛି, ଦେଖ ଗୋଡ଼ ଦେଖ,
ଆଉ ଟିକେ ଆଉ ହାତ ଦେ, ହାତ ଦେ, ଇଏ କର, ହାତରେ ଆଉ
ଆଉ ଗୋଟେ ହାତ ହାତ
ହାତ ଦେଖ,
ପାଣି ଢାଳ
ଉପର
ଆହୁରି ଉପରକୁ, ଉପରକୁ, ଏ ହାତ ଉପରେ, ଏ ଲାଇନ
ଉପରୁ।
ଉପରକୁ ମାନେ ତ ହାତ ଉପରକୁ।
ଏଇଠି, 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 ଏଇଠି ସବୁ ସଫା କର। ଦେଖ, ଦେଖ, ବାହାରୁ ଦେଖ, ଇଆଡୁ ଦେଖ। ହଁ, ପାଣି ଢାଳି ଦେଲେ ଖାଲି ଶୁଖିଲା ଘଷିବ।
ପାଣି ଖାଲି ଢାଳିଦେ। ହୁଁ।
ବେଶ ବେଶ।
ସଫା ଦେଖାଗଲା ଏବେ?
ହାତକୁ ଦେଖିଲୁ ନିଜେ କେମିତି ଦେଖା ଯାଉଛି?
ଦେଖ, କେମିତି ଦେଖିଲୁ?
ହଁ, ପରିଷ୍କାର ହେଇଗଲା ନା ନାଇଁ?
ଭଲ ଦେଖା ଯାଉଛି ନା ଭଲ ନାହିଁ?
ପୁରା ସଫା। ଆପଣଙ୍କ ଘର?
ଘର ହରିଚନ୍ଦନପୁର।
ଆଚ୍ଛା, ଆପଣ କୋଉ ଏନଜିଓ ର କାମ କରୁଛନ୍ତି?
ସୃଷ୍ଟି ଏନଜିଓ।
ସୃଷ୍ଟି ଏନଜିଓ।
ଆଜ୍ଞା, ହରିଚନ୍ଦନପୁର, ଭୁବନେଶ୍ୱର।
ତାର ଅଫିସ କୋଉଠି? ହରିଚନ୍ଦନପୁର, ଭୁବନେଶ୍ୱର। ଆଚ୍ଛା, ଭୁବନେଶ୍ୱର ଅଛି, ହରିଚନ୍ଦନପୁର ବି ଅଛି। ତ ଆପଣ ଏଇ ଯୋଉ ଆମର ଗୁହାଶାଳରେ କେବେଠାରୁ କାମ ଆରମ୍ଭ କଲେଣି?
ଗତ ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟରୁ।
ବର୍ଷେ ପାଖାପାଖି ହବ।
ବର୍ଷେ।
ଆଚ୍ଛା, ତ ଆପଣ ଏଇ ଗାଁରେ କେତେ ଘର ଅଛନ୍ତି ପାଖାପାଖି?
28 ଘର।
28 ଘର। ମାନେ ଏଇଟା ଗୋଟେ ରେଭିନ୍ୟୁ ଭିଲେଜ ତ ଆମେ କହୁଛେ ନା?
ନା, ଇଏ ନଗଡ଼ା, ଗୁହାଶାଳ, ତୁମୁଣି ଗୋଟିଏ ଗାଁ।
ଓ, ନଗଡ଼ା ଗୁହାସ ନାଇଁ, ଗୁହାଶାଳ ତ ସେନ୍ସସରେ ଆସୁଛି ଗୁହାଶାଳ।
କେବଳ ଇଏ ହେଉଛି ହାମଲେଟ୍। ନା, ସିଏ ନଗଡ଼ା ଉପରେ ନି ଅଛି ବର୍ତ୍ତମାନ, ଗୋଟେ ୱାର୍ଡ଼ ପରା, 1 ନମ୍ବର ୱାର୍ଡ଼ରେ ଯାଉଛି ଇଏ।
ଆଚ୍ଛା, ଏଇଟା ନଗଡ଼ାର ଗୋଟେ ୱାର୍ଡ ଭାବରେ ଆସୁଛି,
ନଗଡ଼ା, ଗୁହାଶାଳ, ତୁମୁଣି ଇଏ ଗୋଟିଏ କେବଳ 1 ନମ୍ବର ୱାର୍ଡ଼ରେ ଅଛି।
1 ନମ୍ବର ୱାର୍ଡରେ ଅଛି। ଆଚ୍ଛା, ତ ଏଠି 28 ଘର ଅଛନ୍ତି। ସମସ୍ତେ କୋଉ ମାନେ ସମ୍ପ୍ରଦାୟର, ମାନେ କୋଉ?
ସବୁ
ସମସ୍ତେ ଜୁଆଙ୍ଗ। 28 ଘର ଅଛନ୍ତି। ଏଇଟା ଗୋଟେ ଜାଗାରେ ଅଛନ୍ତି, ଆଉ ଗୋଟେ ଜାଗାରେ ଗଛ ଅଛି?
ନା, ଏଇଠି ଗୋଟେ ହାମଲେଟ୍, ଏଇ ତଳେ ଆଉ ଗୋଟେ ହାମଲେଟ୍ ଅଛି, ସେଠି ଅଛନ୍ତି 12 ଘର।
ସେମାନେ ବି ସେଇ ଗୁହାଶାଳର?
ହଁ, ସେଇଟା ଉପର ଗୁହାଶାଳ, ସେଟା ତଳ ଗୁହାଶାଳ।
ତଳ ଗୁହାଶାଳ। ଏଇଠୁ କେତେ ଦୂର ଏଇଟା?
ଏଠୁ 3 କିଲୋମିଟର ଚାଲିତେ ପଡ଼ିବ ବୋଧେ।
ଏଇଠୁ ଆହୁରି 3 କିଲୋମିଟର ତଳକୁ ଯିବାକୁ ପଡ଼ିବ।
ତଳକୁ ଯିବାକୁ।
କୋଉ ପଟେ ରାସ୍ତାଟା ସେଠି?
ଏଇଠି ତଳ ପଟକୁ ଅଛି ରାସ୍ତା।
ଆଚ୍ଛା। ତ ଏବେ ଏଇ ଯୋଉ ଗାଁ ଲୋକମାନଙ୍କର ପଟ୍ଟା ଅଛି କି, ଜମି ପଟ୍ଟା ଏମାନଙ୍କର?
କିଛି ଲୋକଙ୍କର ଅଛି।
କେତେ ଲୋକ, ପ୍ରାୟ କେତେ ଲୋକ ପାଖାପାଖି ଅଛି ପଟ୍ଟା?
ପଟା ଜଙ୍ଗଲ ଜମି ପଟା 7-8 ଘର, 8 ଘର ପାଖାପାଖି ପାଇଛନ୍ତି। ପୁରୁଣା ପଟା ଅଛି 6 ଜଣଙ୍କର।
ପୁରୁଣା ପଟ୍ଟା ଅଛି। ହେଲେ କାହାର ସେ ଯୋଉ ପୁରୁଣା ପଟ୍ଟା, ସେମାନେ ଏଇଠି ନାହାନ୍ତି କେହି ସେ ଲୋକ ବର୍ତ୍ତମାନ?
ନା, ଏଇଠି ଅଛନ୍ତି ଯୋଉଗୁଡ଼ା କି ସେମାନେ ଜାଣିପାରୁନାହାନ୍ତି କି ସେ ଲୋକ କିଏ।
ସେ ଲୋକ କିଏ? ଆଚ୍ଛା।
କିନ୍ତୁ ପଟା ଦୁଇ ତିନିଟା ଆମେ ଖୋଜିଲାରୁ ମିଳିଛି।
ମିଳିଛି। ସେ ଲୋକଙ୍କ ଘରେ ଥିଲା ପଟା?
ପଟା ଅଛି।
ଆଚ୍ଛା, ତ ହେଲେ ଏବେ ତାପରେ ଯୋଉ ପଟ୍ଟା, କାରଣ ଆମର ଯୋଉ ଗୋଟେ ଇନ୍ଦିରା ଆବାସ ଯୋଜନା, ଆମର ଯାହା ବିଜୁ ମାନେ ଘର ଯୋଜନା ଯୋଉ ହେଇଛି, ତା ପାଇଁ ପଟ୍ଟା ଦରକାର।
ହଁ।
ତ ତେଣୁ ଏମାନଙ୍କ ପାଇଁ ଘର ହବା ପାଇଁ କିଛି ବ୍ୟବସ୍ଥା ହେଲାଣି କିଛି?
ହଁ, କରାହେଇଛି। କଲେକ୍ଟର ଆସିଥିଲେ। କଲେକ୍ଟର ଆସିକିରି ସେଟା ଏବେ ଯିଏ ଅଛନ୍ତି, ତା ପୂର୍ବରୁ ଯିଏ ଥିଲେ।
କୋଉ କଲେକ୍ଟର ଆସିଥିଲେ? ତାଙ୍କ ନାଁ କଣ ଅଛି? ତାଙ୍କ ପୂର୍ବରୁ ଯିଏ ଥିଲେ। ଆଚ୍ଛା, ସେ ଆସିଥିଲେ ଏଇ ଜାଗାକୁ?
ଆସିଥିଲେ।
ଆଚ୍ଛା, ଗାଡ଼ି ତ ଆସିନଥିବ, ଚାଲି ଚାଲି ଆସିଥିବେ।
ନା, ଗାଡ଼ି ଆସିଥିଲା।
ଓ, ଗାଡ଼ି ଆସିଥିଲା।
ସେତେବେଳେ ରାସ୍ତା ଟିକେ ପାଇପ୍ ଲାଇନ୍ କାମ ହଉଥିଲା, ରାସ୍ତା ଭଲ ଥିଲା, ପଳେଇ ଆସିଥିଲେ।
ଓ, ଗାଡ଼ିରେ ଆସିଥିଲେ ସେମାନେ। ଆଚ୍ଛା, ତ ଆଚ୍ଛା, ତାହେଲେ ମାନେ ଘର କେବେ ହବ ବୋଲି ଆପଣ ଭାବୁଛନ୍ତି ଏଠି?
ସେଠି ତ ପ୍ରୋସେସିଂ ଉପରେ ସିଆଡ଼େ କ'ଣ ହବ କହିବି।
ହୁଁ ହୁଁ
ସେ ତ କଥା ଦେଇଥିଲେ କି ବିଡ଼ିଓରେ
ଯେ କିନ୍ତୁ ପଟ୍ଟା ସମସ୍ତଙ୍କ ପାଇଁ ନହେଲେ ତ ଘର ହେଇପାରିବନି। ଆଗ ପଟ୍ଟା ହବ।
ପଟା
ପଟ୍ଟା କେବେ କରିବେ ବୋଲି ଆପଣ କିଛି ଅନୁମାନ କରୁଛନ୍ତି ସେମିତି?
ସବୁ ତ ସବୁ ଲେଖିକି ଦିଆହେଇଛି। ସିଆଡ଼ୁ କ'ଣ କେମିତି କରିବେ, RI ତହସିଲଦାର ଯାହା କରିବ।
ଆଚ୍ଛା, ତାପରେ ଆଉ ଏବେ ଅନ୍ୟ NGO ଏ ଗାଁରେ କିଛି କାମ କରୁଛନ୍ତି?
ଏଠି ଆସ୍ପାୟାର କାମ କରୁଛି।
ଆସ୍ପାୟାର। ଆଉ କୋଉ NGO?
ସୃଷ୍ଟି।
ସୃଷ୍ଟି। ଆଉ
ଓସ୍କା ତ କରୁଥିଲା, ତାର ବନ୍ଦ ହେଇଗଲାଣି।
ଆପଣଙ୍କର NGO ତରଫରୁ କ'ଣ ଏଠି କାମ କରାହଉଛି?
ଏଠି ନ୍ୟୁଟ୍ରିସନ୍ ଯୋଉ ପୋଷଣ ମାନେ ବଗିଚା।
ବଗିଚା, ନ୍ୟୁଟ୍ରିସନ ଗାର୍ଡେନ କରାହଉଛି। ନ୍ୟୁଟ୍ରିସନ ଗାର୍ଡେନ ଆପଣ କ'ଣ କ'ଣ ସବୁ ତାଙ୍କୁ ଫଳାଇବା ପାଇଁ ଦଉଛନ୍ତି?
ଶାଗ, ମୂଳା, ଭେଣ୍ଡି, ଟମାଟୋ।
କିନ୍ତୁ ଆମେ ତ ଦେଖୁନୁ କାହା ବାରିରେ ନ୍ୟୁଟ୍ରିସନ ଗାର୍ଡେନ।
ବାଡ଼ି ଏଠି ନାହିଁ। ବାଡ଼ି ବର୍ଷା ଦିନେ ଯାହା ହେଇଥିଲା ସବୁ ଭାଙ୍ଗିଛି। ଏବେ ଏଇଟା ହଳ ହେଲାନି, ବାଡ଼ କଲେଣି ତଳପଟ।
ଆଚ୍ଛା, ହଁ।
ଆଉ ବର୍ଷା ଦିନେ ଯୋଉଟା ପ୍ୟାଚ୍ ଭିତ୍ତିକ ହେଇଥିଲା, ଏପଟ ହେଇଛି 2 ଏକର ଜାଗାରେ ତାଙ୍କର, ଯୋଉଟାକି ରୋଜଗାର ବି ବଢିଛି।
ହୁଁ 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 ଆଚ୍ଛା,
ସମସ୍ତେ 7,000 8,000।
ତ ଏଇ ଯୋଉ କଦଳୀ ଗଛ ଆମେ ଦେଖୁଛେ ଏଇ ଯୋଉ ଗାଁରେ, ତ ଏ କଦଳୀ ଗଛ ଆଗରୁ ଥିଲା ନା ଆପଣ ମାନେ ତାଙ୍କୁ କହି ଲଗେଇଛନ୍ତି?
ନା, ଆମେ ଦେଇନୁ। ତା ପୂର୍ବରୁ ଏଠି ଟ୍ରିକଲପ୍ କାମ କରୁଥିଲା, ସେ ଦେଇଥିଲେ।
କିଏ ଥିଲା?
ଟ୍ରିକଲପ୍।
ଟ୍ରିକଲ ଅପ୍, ଟ୍ରିକଲ ଅପ୍
ନା, ସାର୍, ଏଇଟା ଆଗରୁ ଥିଲା।
ଆଗରୁ ଥିଲା, ଟ୍ରିକଲପ୍ ବି ଦେଇଛି ଗଛ।
ଆଗରୁ ଥିଲା, ମାନେ ଲୋକମାନେ ନିଜର କଦଳୀ ଗଛ ବି ଲଗେଇଛନ୍ତି।
ହଁ, ନିଜର ବି ଥିଲା ଟ୍ରିକଲପ୍ ଦୁଇ ଚାରି ଯୋଗ।
ଆଚ୍ଛା, କଣ ତମ ନାଁ ଭାଇ?
ଅସୀମ ପ୍ରଧାନ।
କଣ?
ଅସୀମ ପ୍ରଧାନ।
ଅଶ୍ୱିନ ପ୍ରଧାନ।
ଆଜ୍ଞା।
ତମେ ଏଇ ଗାଁରେ ନାଇଁ କି? ତମେ ପାଠ କିଛି ପଢିଛ? ପାଠ କିଛି ପାଠ ପଢିନ।
ନା।
ଏଇ ଗାଁରେ ତମେ ରୁହ ନା ବାହାରେ ଯାଇ କାମ କର?
ନା, ଏଠି ମୁଁ ତ ରହୁଛୁ ନା।
ଗାଁରେ ରୁହନ୍ତି,
ଏଠି ରହୁନ? ଏଠି ରହୁଛ?
ଏଠି ହିଁ ରହୁଛୁ।
ଏଠି ରହୁଛ।
ରହୁଛନ୍ତି ସବୁ ଗାଁରେ।
ଆଚ୍ଛା, ତାହେଲେ କଦଳୀ ଗଛ ଆଗରୁ ଥିଲା।
ସବୁବେଳେ ଏଠି ମୁଁ ରହୁଛୁ। ଆଗରୁ ଥିଲା, ଏଠୁ ଯିଏ ଲଗେଇଥିଲେ ଏଠୁ ପରେ ଦେଇଥିଲେ, ସେଟାର ଅଛି
ଆଚ୍ଛା,
ହୁଁ।
ଏଇ କଦଳୀଟା।
ହୁଁ ହୁଁ ହୁଁ
ସେଟା ଦେଇଥିଲେ, ସେଠି ଲଗେଇଛନ୍ତି।
ଆଚ୍ଛା, ଆଉ ବାରିରେ ସବୁ ବଗିଚା, ପରିବା ବଗିଚା ପାଇଁ ଲୋକ ଆଣିକି ତମ NGO ତରଫରୁ କହିଥିଲେ କିଛି?
ଲଗେଇଥିଲୁ, ସବୁ ସରିଲାନି ଆଉ କଣ।
ସରିଗଲାଣି ସବୁ?
ସବୁ ସରିଲାନି, ସେ ଇଏ ଚାଷ ଦେଇଥିଲେ।
ଆଚ୍ଛା, ହୁଁ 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 ଆଚ୍ଛା, ତାହେଲେ ଆପଣ ନ୍ୟୁଟ୍ରିସନ ଗାର୍ଡେନ କରୁଛନ୍ତି। ଆଉ କଣ ମାନେ କାମ ହଉଛି ଆପଣଙ୍କ ତରଫରୁ? ଏଇ କାପରେ
ଗୋଟ ଉପରେ ହଉଛି। ଗୋଟ ଉପରେ, ପୋଏଟ୍ରି ଉପରେ ଟୋଟାଲ କାମ ହଉଛି।
କାପରେ କାପରେ?
ପୋଏଟ୍ରି ଉପରେ ଗୋଟ।
ଆଚ୍ଛା, ଗୋଟ୍ରି ଆଉ ପୋଲଟ୍ରି। ଆଚ୍ଛା, କୁକୁଡ଼ା ଏବେ ମାନେ ରଖୁଛନ୍ତି? କୁକୁଡ଼ା ରଖୁଛନ୍ତି ସେ କାଇଁ?
କୁକୁଡ଼ା ଆମେ ଦେଇନୁ ରଖିବା ପାଇଁ, ତାର ଟ୍ରିଟମେଣ୍ଟ ଉପରେ ଏଇନା ଚାଲିଛି।
ହଁ,
ଗତ ଥର ଏଠି ଯେତିକି ଗୋଟ ଥିଲେ ମରିଗଲେ, ତାର କିଛି ଚିକିତ୍ସା କରାହେଇଥିଲା।
ହଁ,
ଆମେ ଆସିଲା, ହଁ,
ତମ ଛେଳି ଥିଲା ଆଗରୁ? ଛେଳି
ହଁ, ଥିଲା।
ମରିଗଲେ।
ଥିଲା, ମରିଗଲେ ସବୁ ଛେଳି?
ଆମେ ଆସିଲା ପୂର୍ବରୁ ରୋଗରେ ମରିଗଲେ।
ମରିଲେ, ସବୁ ମରିଗଲେ।
ଗତ ବର୍ଷ ତ ଠିକ ଅକ୍ଟୋବର ନଭେମ୍ବର ବେଳକୁ ସବୁ ମରିଗଲେ।
ଚେରମୂଳ ସବୁ ମରିଯାଇଛନ୍ତି।
ଓ, ଛେଳି ସବୁ ମରିଗଲେ। କଣ ରୋଗ ହେଇଗଲା?
ତାଙ୍କର କ'ଣ ରୋଗ କ'ଣ ନାହିଁ ଆମେ କେମିତି ଜାଣିବୁ? ସେ ଡକ୍ଟର ବି ଜାଣିନି।
ସବୁ ଛେଳି ମରିଗଲେ ଏକାବେଳେ।
ସବୁ ଏବେ ଛେଳି ନାହାନ୍ତି,
ଏବେ କିଛି ନାହାନ୍ତି ଛେଳି?
ଅଛନ୍ତି, ଦୁଇ ତିନି ଜଣଙ୍କର ଅଛନ୍ତି, 12 13ଟା ପାଖାପାଖି ଅଛନ୍ତି, ବେଶୀ ନାହିଁ।
ଦୁଇ ତିନି ଜଣଙ୍କର ଅଛନ୍ତି।
ଆଚ୍ଛା। ହୁଁ, ଆଉ ଏଇ ଯୋଉ ମାନେ ତାଙ୍କର ହାଇଜିନ୍ ପାଇଁ କିଛି ଟ୍ରେନିଂ କେବେ ଏଇ ଆଉ କି ଅନ୍ୟ ଯୋଉ ଅନ୍ୟ NGO ମାନେ ଏଇଠି କଣ କାମ କରୁଛନ୍ତି?
ଆସ୍ପାୟାର ତାର ଟିଚିଂ ଦଉଛି, ଟିଚର।
ଟିଚିଂ ମାନେ ଏଇ ଯୋଉ ଆମର ଏଇ ଯୋଉ ଅଙ୍ଗନବାଡି, ଏଇଟା ଟାଟା?
ହଁ, ସେ ହଁ, ନା, ଏଇ ଯୋଉ ଦିଦି ଯୋଉ ଥିଲେ, ଇଏ ଆସ୍ପାୟାରର ରହୁଛନ୍ତି ନା।
ଓହୋ, ଆଚ୍ଛା, ଟାଟା ଆସ୍ପାୟାର।
ଟାଟା ଆସ୍ପାୟାର।
ସେ ଦିଦି କଣ ପାଠ ପଢିଛନ୍ତି?
ହଁ, +2 କରିଛନ୍ତି।
ଓ, ସେ +2 ପଢିଛନ୍ତି।
ହଁ, ସେ ତାଙ୍କ ହଜବେଣ୍ଡ ବି ଅଛନ୍ତି, ସେ ଦି ଜଣ ଯାକ।
ସେ କଣ ଏଇ ଗାଁ ଲୋକ?
ନା, ସେ କେଉଁଝର ଲୋକ।
ନାଇଁ, ସେ ଯୋଉ ସେଇଟା ବସିଥିଲେ ସିଏ ନାଇଁ ତ? ସିଏ ତ ନୁହଁ।
ହଁ, ସେ ବସିଥିଲେ ଯେ ଉଠିକି ଗଲେନି କି ଏଇଠି ସେ ରହୁଛନ୍ତି ଏଠି ନା, ତାଙ୍କ ଘର ହରିଚନ୍ଦନ।
ଓହୋ, ସେଇ ଯୋଉ ଦିଦି ଆମର ଯୋଉ ନାଲି ଶାଢୀ ପିନ୍ଧିଛି, ନାଲି କଳା ଶାଢୀ ନାଇଁ କି?
ହଁ, ସେ ହରିଚନ୍ଦନପୁର।
ଓହୋ, ତାଙ୍କ ଘର ଅଛି, ଏଇଠି ରହୁଛନ୍ତି ବର୍ତ୍ତମାନ।
ଏଠି ରହୁଛନ୍ତି।
ଆଚ୍ଛା, ହଁ, ଆଚ୍ଛା।
ନୁଲ।
ତ ଆଉ ହଁ, ଆଉ କିଏ ଟାଟା, ଏଇଟା ଟାଟା ଆସ୍ପାୟାର ତରଫରୁ, ଆସ୍ପାୟାର NGO ନାଇଁ କି? ଆଉ କିଏ, ଆଉ କୋଉ NGO କଣ କାମ କରୁଛନ୍ତି?
ଆଉ NGO ଏଠି ଆସିନା।
ଆଉ କିଏ କଣ କରୁଛନ୍ତି? ଏତିକି NGO ବର୍ତ୍ତମାନ କାମ କରୁଛନ୍ତି। ସରକାରଙ୍କ ତରଫରୁ ଏବେ କଣ କଣ ଏଠି କାର୍ଯ୍ୟକ୍ରମ ନିଆହେଇଛି?
ସରକାରଙ୍କ ତରଫରୁ
ଅଙ୍ଗନବାଡି ସେଣ୍ଟର ପାଇଁ?
ଅଙ୍ଗନବାଡି ଆଉ ସ୍କୁଲ।
ସ୍କୁଲ ତ ଏଇଠି ନାହିଁ।
ଆଉ ଘର ଏକାଥରେ ସେ ତିନିଟା ଯାକ ଜିନିଷ ଏଇଟାରେ ଚାଲିଛି।
ଏଇଟାରେ ସ୍କୁଲ ଚାଲିଛି ବର୍ତ୍ତମାନ। ଆଚ୍ଛା, ତ ସ୍କୁଲ ଟିଚର ଆସୁଛନ୍ତି?
ଏଇ ଆସ୍ପାୟାର ଯାହା ଏବେ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଟିଚର ତ ଆସୁଛନ୍ତି ମଝିରେ ମଝିରେ।
କିନ୍ତୁ ସରକାରୀ ଟିଚର କିଏ ଆସୁନାହାନ୍ତି ଏଠିକି?
ଆସନ୍ତି।
ଆସୁଛନ୍ତି।
ତ ମନ୍ଦିର ହେଇଛି ନା, ବନ୍ଦ ଅଛି।
ଏବେ ତ କରୋନା ଯୋଗୁଁ ବନ୍ଦ ଅଛି।
ଆସ୍ପାୟାର ଟିଚର ଯାହା ନେଉଛନ୍ତି।
ଟିଚର ମାନେ ଆପଣଙ୍କ ପାଖରେ ତାଙ୍କ ନମ୍ବର ଅଛି, ସେ ଟିଚର ମାନଙ୍କ ନମ୍ବର ନାହିଁ?
ନା, ତାଙ୍କ
ତାଙ୍କ ସେମାନେ କୋଉ ଗାଁରେ ଯୋଉ ଟିଚର ଏଇଠି ଅଛନ୍ତି?
ସେ ତଳ ଆଡ଼ୁ କୋଉ କୋଉ ଗାଁରୁ ସେଇଟା ମୁଁ କହିପାରିବିନି।
ଜାଣିନାହାନ୍ତି? ନା, ଜାଣିଥିବେ, ଆପଣ କହୁନାହାନ୍ତି।
ନାଇଁ, ଚିହ୍ନା ଅଛନ୍ତି, କିନ୍ତୁ ମୁଁ ଏତେ ନମ୍ବର ରଖିନି ତାଙ୍କର।
ହୁଁ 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 ସେ କୋଉ ଗାଁରେ ସେମାନେ ତାଙ୍କ ଘର?
ସେ ତଳ ଲାଇନ, ସେ କୋଉ କୋଉ ଗାଁରେ ସେ ଟିଚର ଦିଟାରେ।
ଏ ଯୋଉ ଶିକ୍ଷକ ଏଇଠି ଅଛନ୍ତି, କୋଉ କୋଉ ଗାଁରେ ସେ ଟିଚର?
ଏ ଲୁଲ।
ନା, ଇଏ ତ ଲୋଲରୁ ଅଛନ୍ତି, ଆର ଦିଟା ଯୋଉ ଗଭର୍ଣ୍ଣମେଣ୍ଟରୁ ଆସୁଛନ୍ତି ସେ।
ଏଟା ଇଏ ଏଠି ଗୋଟେ ମୟୂରଭଞ୍ଜର ଜଣେ।
ଆଚ୍ଛା।
ଏଠୁ ଇଏ ଏଠି କି କୁହନ୍ତି।
ଏ ଯୋଉ କରୋନା ପୂର୍ବରୁ ସେମାନେ ଆସୁଥିଲେ ସବୁବେଳେ ପାଠ ପଢିବାକୁ?
ନାଇଁ, ଆଗରୁ ଆସୁଥିଲେ, ଏବେ ଛାଡ଼ିଛନ୍ତି।
ଏବେ ତ ବନ୍ଦ ଅଛି ସବୁ, କରୋନା ଯୋଗୁଁ ବନ୍ଦ ଅଛି ଆଉ।
ମୟୂରଭଞ୍ଜର ଜଣେ।
ହୁଁ ହୁଁ
ଜଗାରେ। ହଁ, ଦେଓଗାଁ।
ଦେଓଗାଁରୁ ଆସୁଛନ୍ତି। ଆଚ୍ଛା।
ଦୁଇ ଜଣ।
ହୁଁ ହୁଁ
ହେଡମାଷ୍ଟର ହେଲା ଜଗା।
ହେଡମାଷ୍ଟର କଣ ତାଙ୍କ ନାଁ?
ଜଗା।
ଜଗା, ଜଗା ସାର୍। ଆଚ୍ଛା, ହଉ। ଯୋଉଠିକି 24 ଘର ଅଛନ୍ତି, ଆଉ ଗୋଟେ ଜାଗାରେ ତଳ ଗୁହାଶାଳ, ସେଠି 12 ଘର ଅଛନ୍ତି। ତ ଆମେ ଦେଖିବା ଏ ଯୋଉ ଉପର ଗୁହାଶାଳର ଯୋଉ ଘର, ଆମେ ଗୋଟେ ବୁଲିକି ଦେଖିଦେବା ସବୁ ଯୋଉ ଘର, ତାଙ୍କର କେମିତି ଘର ସବୁ ତିଆରି ହେଇଛି। ଏଠି ଲାଇନ୍ ଆସିଛି, କିନ୍ତୁ ଲାଇନ୍ ଜଳୁନାହିଁ ବୋଲି ଲୋକମାନେ କହୁଥିଲେ। ଆଉ ସୋଲାର ଖୁଣ୍ଟ ବି ଲାଗିଛି। ଆମେ ପଚାରି ବୁଝିବା ଏ ସୋଲାର ଖୁଣ୍ଟ ଜଳୁଛି ନା ନାହିଁ। ତ ଆମେ ପ୍ରଥମେ ଘର ଦେଖିଦେବା। ଆମେ ସାଧାରଣତଃ ଦେଖୁଛେ ଏଠି ଗୋଟିଏ ଗୋଟିଏ ବଖରା ହିଁ ପ୍ରାୟ ଅଛି ଘର। ଆଉ କବାଟ ଆମେ ଦେଖୁଛେ ଯେ ବାଉଁଶ ବତାରେ ହେଇଛି ଘର କବାଟ, ଆଉ ସାଧାରଣ ବାଉଁଶ କାଠ ଆଉ ମାଟିରେ କାନ୍ଥ ହେଇଛି, ଚାଳ ହେଇଛି, ତା ଉପରେ ଗୋଟେ ପ୍ଲାଷ୍ଟିକ କଭର ପଡ଼ିଛି। ସବୁ ଘର ପ୍ରାୟ ସମାନ ଆମେ ଦେଖୁଛେ। ପନିପରିବା କିଛି କିଛି ଚାଷ ହେଇଛି ଏଠି। ଗୋରୁ ଗୁହାଳ, ତା ତଳ କାଠ ଆମେ ଦେଖୁଛେ। କୁକୁଡ଼ା ବି ଚିଆଁ ଲୋକମାନେ ରଖିଛନ୍ତି। ଏଠି ଗୋଟେ ପାଣି ଟାଙ୍କି ବ୍ୟବସ୍ଥା ହଉଛି, ତା ପାଇଁ ଘର ବୋଧେ ହଉଛି। ଏଠି କଦଳୀ ଗଛ ଲଗାଉଛନ୍ତି ଘର। ଟିକେ ଘର ଦେଖିପାରିବା? ଘର ଭିତରଟା ଦେଖିପାରିବା? ଦେଖିବା ଘର ଆମେ ଦେଖିବା। ଏଠି ଡେକ୍ଚି ପତ୍ର ଅଛି। ଏଠି ଆପଣଙ୍କ ଘରେ କେତେ ଜଣ ଅଛନ୍ତି?
ଆମର 4 ଜଣ ଅଛୁ।
4 ଜଣ ଅଛନ୍ତି। କିଏ କିଏ? ବାପା, ମା ଆଉ?
ବାପା ମରିଯାଇଛନ୍ତି, ମା ଅଛନ୍ତି।
ମା ଅଛନ୍ତି। ବାହା ହେଇଛନ୍ତି ଆପଣ? ବାହା ହେଇଛନ୍ତି?
ହଁ, ଭାଇ।
ବାହା ହେଇଛନ୍ତି। ପିଲା ଆପଣଙ୍କର ପିଲା?
ଝିଅ ଗୋଟେ।
ଝିଅ ଗୋଟେ। ଝିଅ କେତେ ବର୍ଷ ହେଇଛି?
ଏଟା 2 ବର୍ଷ।
କଣ ନାଁ ଆପଣଙ୍କର?
ଉଆଁସି।
ଉଆଁସି। ଆପଣଙ୍କ ନାଁ ଉଆଁସି?
ନା, ଝିଅର।
ଝିଅର। ଆଉ ଆପଣଙ୍କ ନାଁ?
ନା, କୁବିରା ପ୍ରଧାନ।
କଣ?
କୁବିରା ପ୍ରଧାନ।
କୁବେର ପ୍ରଧାନ।
ଆଜ୍ଞା।
ଆଚ୍ଛା, ପାଠ ପଢିଛନ୍ତି ଆପଣ?
ନା।
ଆପଣଙ୍କ ସ୍ତ୍ରୀ?
ସେ ପଢିଛି।
ପଢିଛି। କୋଉ ଯାଇ?
ଦଶମ ନା କେତେ।
ଦଶମ। ଏ ଯୋଉ ଲାଇଟ୍ ଲାଗିଛି, ଆପଣ ଲାଇଟ୍ ଜଳୁଛି ଏଇଟା?
ଜଳୁଛି।
ଜଳୁଛି?
ହଁ।
ରାତିରେ କାଲି ରାତିରେ ଲାଇଟ୍ ଥିଲା?
ହଁ।
କାଲି ରାତିରେ ଥିଲା?
ହଁ।
ଆଚ୍ଛା, ଲାଇଟ୍ ତାହେଲେ ଅଛି ଏବେ ନାଇଁ କି?
ହଁ।
ସୋଲାର ଲାଇଟ୍ ଜଳୁଛି?
ହଁ, ସୋଲାର ଲାଇଟ୍ ତ ଆମେ ଜଳୁଛୁ।
ଓ, ଏଇଟା ସୋଲାର ଲାଇଟ୍। ଆଉ ଯୋଉ ଲାଇନ୍ ଆସିଛି ତାର?
ଏଟା।
କେତେ ଦିନ ହେଲାଣି ବନ୍ଦ ହେଇଛି ଏଇ ଯୋଉ ଲାଇନ୍ ତାର? 4-5 ଦିନ ହେଲାଣି ବନ୍ଦ ହେଇଛି।
ଘଣ୍ଟା ଜଳୁଛି, ଘଣ୍ଟା ପଳାଉଛି। ଏଇଟା ଗୋଟେ
ଓ, ଘଣ୍ଟା ଜଳିକି ପଳଉଛି।
ଘଣ୍ଟା ବି ନାହିଁ।
ତାହେଲେ ସୋଲାର ଲାଇଟ୍ ଟା ହିଁ ଜଳୁଛି?
ଏ ସୋଲାରଟା ଆମର ଦେଇଛି ଠିକରେ, ସେଇଟା ଜଳୁଛି ଆଉ।
ହଁ, ଏ ସୋଲାର ଲାଇଟ୍ କିଏ ଦେଇଛି ଏଇଟା? ଟାଟା ଦେଇଛି, ଟାଟା କମ୍ପାନୀ।
ଟାଟା କମ୍ପାନୀ ଦେଇଛି ଆଉ।
ଆଚ୍ଛା।
ଏଇଟା ଏଇ ଲାଇନଟା ଦେଲା ଯେ ଖାଇ ଲାଇନଟା ସିନା ଆଣିଲା।
କିନ୍ତୁ ଜଳୁନି।
ଜଳୁନାହିଁ, ଆଉ କଣ କରିବା?
ପାଣି ଆସିନି ଗାଁକୁ?
ଏଇଟା ଦେଖିଲେ ପାଣି
ରାସ୍ତାରେ ପାଇପ୍ ପଡୁଥିଲା, ଆମେ ଦେଖୁଥିଲୁ ରାସ୍ତାରେ ପାଇପ୍ ପଡିଛି।
ପାଇପ୍ ପଡିଛି ଯେ ଖାଇ ପାଣି।
ପାଣି ଆସିନି। ତାହେଲେ ଆସିବ ଆଗକୁ ବୋଧେ ଆଉ, ନାଇଁ କି?
ଏଇଟା
ହଁ, ଏଇଟା ଠିକ ହେଲେ ପାଣି ଆସିବ। ପାଣି ଟାଙ୍କି ଏଠି ଆମର କରାହେଇଛି ଗୋଟେ ଆସିବ। ଏଇ ଯୋଉ ଘରଟା ପାଣି ଟାଙ୍କି ପାଇଁ କରାହେଇଛି ବୋଧେ?
ଆଜ୍ଞା, ହଁ।
ସେଟା ଏବେ କାମ ବନ୍ଦ ଅଛି ବୋଧେ ପାଣି ଟାଙ୍କିରେ?
ହେଲାନି, ବନ୍ଦ ହେଇଯିବା।
ବର୍ଷା ହେଲାଣି ବନ୍ଦ ଅଛି। ଆଚ୍ଛା।
ଏ ମରୁଡ଼ି ପାଇଁ ବନ୍ଦ ହେଇଗଲା ଆଉ।
କୋଉଠି ପାଇଁ?
ମରୁଡ଼ି ପାଇଁ।
ମରୁଡ଼ି ପାଇଁ ବନ୍ଦ ହେଇଗଲା। ଆଚ୍ଛା।
ଆଗରୁ ଚାଲିଥିଲା।
ଆଗରୁ ଚାଲିଥିଲା ଆଉ।
ଚାଲିଥିଲା?
ଚାଲିଥିଲା ଆଉ।
ଓ, କାମ ଚାଲିଥିଲା, ଏବେ ବନ୍ଦ ହେଇଛି।
ବନ୍ଦ ହେଇଗଲା।
ପୁରୁଣା ରୋଗ ପାଇଁ।
ଏ କରୋନା ରୋଗ ପାଇଁ ବନ୍ଦ ହେଇଛି, କରୋନା ରୋଗ ପାଇଁ ବନ୍ଦ ହେଇଛି।
ଭୟ କଲେ କିଏ ଆସିବେ?
ହଁ, ଆଚ୍ଛା। ଗାଁରେ ସମସ୍ତେ ଛେଳି ରଖୁଛନ୍ତି? ଛେଳି ସମସ୍ତେ ରଖୁଛନ୍ତି?
ସବୁ ମରୁଡ଼ିରେ ସବୁ।
ଓ, ସବୁ ଛେଳି ମରିଗଲେ। ଆଚ୍ଛା, ଆଉ ଏବେ ଆଉ କାହା ପାଖରେ ଛେଳି ନାହିଁ?
ଏ ଚାରି ପଦାର ପାଖରେ ଗୋଟେ ନା ଦିଟା ଅଛନ୍ତି, ଆଉ ନହେଲେ କାର ନାହିଁ।
କୁକୁଡ଼ା ରଖିଛନ୍ତି?
କୁକୁଡ଼ା ତାଙ୍କର ଗୋଟେ, କାର ଗୋଟେ, କାର ଦୁଇଟା ଏମିତି ଅଛନ୍ତି।
ଏବେ ନଅ ନଅ ଗୋଟେ ଗୋଟେ ପୁଞ୍ଜି ରଖିଛନ୍ତି ସାର୍, କଣ କରିବା?
ଆଉ ଜମିବାଡି?
ଆଜ୍ଞା, ଜମିବାଡି ପାଇଁ ତ ଆମେ ଲଢୁଛୁ, ଆଉ କାହିଁକି ଆମେ ଲଢୁଛୁ?
ଏ ଜଙ୍ଗଲରେ ପୋଡୁ ଚାଷ କରୁଛନ୍ତି କାଠ ସଫା କରିକି?
ଏଟା ତ କରିଛୁ, ଏଟା ପରିଶ୍ରମ ନା କରୁଛୁ, କୋଉଠି କୋଉଠି କରିକି।
ଓ, ଫରେଷ୍ଟ ମନା କରୁଛି।
ଏଇନା।
ଆଚ୍ଛା, ଆମେ ଆସିଲା ବେଳେ ଦେଖିଲୁ ରାସ୍ତାରେ ଗୋଟେ ଜାଗା ସଫା କରାହେଇଛି।
ଏଇଟା ହଁ, ଆମର ଲୋକ ଏଇଟା ପରିଶ୍ରମ ଯଦି ମନା କଲା।
କରିଛନ୍ତି। ଏ ବର୍ଷ ବର୍ଷା ଦିନେ ଧାନ ଲାଗିଥିଲା? ଧାନ ଲାଗିଥିଲା?
ଏଇଟା ଟିକେ ଟିକେ କରିଥିଲେ ଯେ।
ଆଉ ମାଣ୍ଡିଆ?
ମଣ୍ଡିଆ ନାଇଁ କରିଲେ।
ମାଣ୍ଡିଆ କରୁନାହାନ୍ତି। ଆଉ କଣ କଣ ସବୁ ପରିବା ଫସଲ ଏଇ ଯୋଉ ବର୍ଷା ଦିନେ କରିଥିଲେ?
ବର୍ଷା ଦିନ ଆଜ୍ଞା, ଏଇଟା କାଲି ଧାନ ବୁଣୁଥିଲୁ, ଏଇଟା ଏଇ ମକା, କାକୁଡ଼ି ଏମିତି କରୁଥିଲୁ ଏଇଟା।
ମକା କଥା। କିଛି ବିକ୍ରି କରୁଛନ୍ତି?
ହଁ, ଏଟା ଆମେ ବିକ୍ରି ନାହିଁ, ଏଇଟା ଖାଉଛନ୍ତି ଛୁଆମାନେ। ଏଇଟା କୋଉଠି ଯାଇକି ନେଇଯିବୁ ଟାଟା, ଇଆଡ଼େ ନେଇଯିବୁ ପଡ଼ୋଶ ପାଡ଼େ, କୋଉଠି ବିକ୍ରି।
କଲରା ଚାଷ କରିଥିଲେ କି ବିକ୍ରି କରିବାକୁ?
ଆଜ୍ଞା, ଏଇଟା କଲା ବାଲା ପଲା ଆସିଲା ଏଇନା ଏଇଠି ବସିଛନ୍ତି।
ହଁ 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 ଆଚ୍ଛା, ସେ କଲରା ମଞ୍ଜି ଦେଇଥିଲେ? ସେ କଲରା କିଣୁଛନ୍ତି ସେମାନେ ନା କଣ?
ସେ ନିଜେ ବୋହିକି ନଉଛି ଆଉ।
କେତେ ଟଙ୍କା ଲେଖାଏଁ ବିକ୍ରି କରୁଛନ୍ତି?
30 ଟଙ୍କା ଆଜ୍ଞା।
କେଜି 30 ଟଙ୍କା। ଆପଣ କଲରା କରିଥିଲେ?
ଆପଣ ମୁଁ କରିନାହିଁ, ଏ ବଳଦା ଗୁଡ଼ା କରିଥିଲେ।
ତମେ କଲରା କରିଥିଲ? କଲରା କେତେ କଣ ସବୁ ତମର ଲାଭ ହେଲା ଏ ବର୍ଷ?
ସବୁ ତ ଗଛଟା ମରିଗଲା, ଆଉ ଲାଭ ବି ହେଲା ନାହିଁ।
ଗଛ ମାରିଗଲା, ତଥାପି କେତେ ଟଙ୍କା ତମକୁ ମିଳିଲା କଲରା ଚାଷରୁ?
1500 ନା କେତେ ମିଳିଥିଲା ଆଉ।
1500 ଟଙ୍କା ମିଳିଲା। ଆଚ୍ଛା, ସେମାନେ ଆପଣଙ୍କୁ ଆସି ମଞ୍ଜି ଫଞ୍ଜି ଦେଇକି ସାହାଯ୍ୟ କଲେ କଲରା ଚାଷ କରିବା ପାଇଁ, ସେମାନେ କିଣିକି ନେଉଛନ୍ତି ନେଇକି ସେମାନେ ବିକ୍ରି କରିଦଉଛନ୍ତି। ଆଚ୍ଛା।
ସେମାନେ ଡାଇରେକ୍ଟ ବେପାରୀକି ଦଉଛନ୍ତି।
ଆଚ୍ଛା।
ଆମେ ତାକୁ ଦଉଛୁ, ସେମାନେ ବେପାରୀକୁ ଦଉଛନ୍ତି।
ହୁଁ ହୁଁ ହୁଁ। ଆଉ କଣ କଣ ଏଇ ଗାଁରେ ସବୁ ବିକ୍ରି ହୁଏ ଜିନିଷ?
କାଇଁ ଆଉ ସେତିକି ନି ତ, ଆଉ କିରା ବିକ୍ରି ହଉଛି?
କେବଳ କଲରା? ଆଉ ଜଙ୍ଗଲରୁ କିଛି ଆଣିକି ବିକ୍ରି ହୁଏନି? ଟୁଙ୍ଗା, ଚେରଙ୍ଗା, ଆଳୁ, ଛତୁ?
ଏଇରା ଖାଲି ଖାଇବା ପାଇଁ। ଛତୁ ଫତୁ ବି ଏବେ ଯାଉନାହାନ୍ତି ଜଙ୍ଗଲ।
ବରକୋଳି, ଆମ୍ବ, ପଣସ?
ଏରା କୋଉଠି ପାଇବୁ ଆଉ?
ମିଳୁନି? ନାଇଁ, ଏବେ ନାଇଁ, ମାନେ ଯେତେବେଳେ ବର୍ଷା ଦିନେ ବିକ୍ରି କରୁଥିଲ?
ନା।
ଆମ୍ବ ମିଳୁନି ଏପଟେ?
ଆମ୍ବ ମିଳିବ, ଜଙ୍ଗଲରେ ମିଳିବ।
ଜଙ୍ଗଲ ମିଳିବ। ଲୋକ ବିକ୍ରି କରୁଛନ୍ତି ଆମ୍ବ?
ଆମ୍ବ ବେଳେ ହାତୀ ପଣା କୋଉଠି ଯିବୁ?
ଓ, ହାତୀ ଆସି ଯାଉଛନ୍ତି। ହଁ।
ଆଉ ତ ଖାଇବା କରି କୋଉଠି ଯିବୁ? ଏତେ ଜଙ୍ଗଲରେ କୋଉଠି ପୁଷିବୁ ନା କୋଉଠି ହାତୀ ସେଠି ବସିଥିବ।
ଏବେ ହାତୀ ଅଛନ୍ତି ଜଙ୍ଗଲରେ?
ଏବେ ନାହିଁ।
ଅଛନ୍ତି?
ଅଛନ୍ତି।
ଓହୋ ହୋ, ଆଚ୍ଛା।
ଏବେ ଅଛନ୍ତି ଯେ ଗୋଟେ ଦିଟା, ସେ ଆମ୍ବ ବେଳେ ତ ବେଶୀ ଭର୍ତ୍ତି ହେଇଛନ୍ତି।
ହୁଁ ହୁଁ ହୁଁ
ଜଙ୍ଗଲ ଆଉ କୋଉଠି ଯିବୁ?
ହୁଁ ହୁଁ
ଖାଇବା କପଡ଼ା ଆମେ କଷ୍ଟ ପାଉଛୁ।
ହୁଁ ହୁଁ
କୋଉଠି ଯିବୁ ଏତେ ଜଙ୍ଗଲରେ କଣ୍ଟା ବୁଇଣ୍ଡାରେ?
ହଉ। ଆପଣ ଏଇ ଯୋଉ ଏଇଠି ସ୍କୁଲରେ ପାଠ ପଢଉଛନ୍ତି ନାଇଁ କି? ଆପଣ କୋଉ ଯାଏଁ ପାଠ ପଢିଛନ୍ତି?
+2 second.
Second. ଆପଣଙ୍କ ନାଁ କଣ କହିଲେ?
ସବିତା ଜୁଆଙ୍ଗ।
ସବିତା ଜୁଆଙ୍ଗ। ଆପଣଙ୍କ ଘର?
କେଉଁଝର।
କେଉଁଝର।
ଜିଲ୍ଲା କେଉଁଝର ସାର୍, ବ୍ଲକ ଅଛନ୍ତି।
ବ୍ଲକ ହରିଚନ୍ଦନ। ଆପଣ ଏଇଠି ରହୁଛନ୍ତି?
ଆଜ୍ଞା।
ଆଚ୍ଛା, କେତେ ବର୍ଷ, କେତେ ଦିନ ହେଲାଣି ଆପଣ ଏଇଠି ରହିଲେଣି?
3 ବର୍ଷ।
3 ବର୍ଷ ହେଲାଣି?
ଆଜ୍ଞା।
ଆଚ୍ଛା, ତ ପିଲାମାନେ ପାଠ ପଢିବା ଆଗ୍ରହ ଦେଖେଇଲେଣି ଟିକେ ଟିକେ?
ଆଜ୍ଞା।
ଦେଖେଇଲେଣି?
ଆଜ୍ଞା।
ପଞ୍ଚମ।
ଲାଜ କରୁଛନ୍ତି।
ଲାଜ କରୁଛନ୍ତି, ହଁ। ଛୋଟ ପିଲା ଆଗରୁ କେବେ ପଢୁନଥିଲେ ଯେହେତୁ।
ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି ଦୁଇ ଜଣ ଆସିଲେ, ସେମାନେ ସିନା ଟିକେ ଓଡ଼ିଆ ଟିକେ ପଢେଇଲେ ସିନା ବୁଝିପାରିବେ।
ସେମାନେ ହଁ, ସେମାନେ ପଢଉଛନ୍ତି?
ଆଜ୍ଞା।
ଆସୁଛନ୍ତି ନା ନାଇଁ ସେମାନେ?
ଆସୁନାହାନ୍ତି, ଲକଡାଉନ ପଡିଛି।
ହଁ, ଲକଡାଉନ ପରେ, ତା ପୂର୍ବରୁ ଆସୁଥିଲେ।
ଆସିଥିଲେ।
ତାଙ୍କ ନାଁ କଣ?
ଜଗନ୍ନାଥ ଟୁଡୁ ଆଉ ଚୈତନ୍ୟ।
ତାଙ୍କ ଘର କୋଉଠି?
ତାଙ୍କର ଏଇ କୁମୁଣ୍ଡି ବାଡ଼ି ସାର୍।
କୁମୁଣ୍ଡି ବାଡ଼ି ସେ। ଆଚ୍ଛା।
ଦେଗାଁ ପାଖରେ।
ତାଙ୍କ ନମ୍ବର ଆପଣଙ୍କ ପାଖରେ ଅଛି?
ଆଜ୍ଞା।
ଆମକୁ ଟିକେ ଦେବେ। ହଉ, ଏଇଠି ତ ଫୋନ ଲାଗୁନଥିବ ନାଇଁ କି?
ଲାଗୁଛି ସାର୍।
ଆପଣ ସ୍ୱାମୀ ଏଇଠି ରହୁଛନ୍ତି ପାଖରେ?
ଆଜ୍ଞା।
ସେ କୋଉଠି କାମ କରୁଛନ୍ତି କଣ?
ତାଙ୍କ ବଦଳରେ ମୁଁ ପଢଉଛି ସାର୍।
ଓ, ଆପଣ ସ୍ୱାମୀ ଚାକିରି କରିଛନ୍ତି ଏଠି?
ଆଜ୍ଞା।
ଆପଣ ତାଙ୍କ ବଦଳରେ ଆପଣ ଆପଣ ସ୍ୱାମୀ ସେଠି କରୁଛନ୍ତି?
ସିଟି କରୁଛନ୍ତି ସେମାନେ। ଆଜ୍ଞା।
ଆଚ୍ଛା, ଆପଣ ତାଙ୍କ ବଦଳରେ ପଢଉଛନ୍ତି।
ଆଜ୍ଞା।
ଆଚ୍ଛା, ପଢାନ୍ତୁ ପିଲାଙ୍କୁ, ପାଠ ପଢେଇକି ଆଗକୁ ପଠାନ୍ତୁ ପିଲାମାନଙ୍କୁ। ପିଲା ପାଠ ପଢିଲେ ହିଁ ଏ ଗାଁ ବଦଳିବ, ନହେଲେ କିଛି ହେଇପାରିବନି। ତ ଏଇଟା ହେଲା ଆମର, ଆମେ ଯୋଉ ଦେଖୁଥିଲେ ଗାଁ, ଆମେ ଏଇଟା ହେଲା ଆମର ପୁରାପୁରି ଯୋଉ ଗୁଆଶାଳାର ଉପର ଗୁଆଶାଳ ଆମକୁ ଦେଖୁଥିଲେ। ଏଇଟା ହଉଛି ପୁରାପୁରି ଗାଁ ତାଙ୍କର, ଏତିକି ଘର ଅଛି। ଅତି ଛୋଟ ଘର ସେମାନେ କରୁଛନ୍ତି, ସେ ଭିତରେ ସବୁ ଜିନିଷ ଆଉ ସମସ୍ତେ ଏକାଠି ଶୋଉଛନ୍ତି। ଆମେ ଦେଖିବା, ଖାଉଛନ୍ତି ମାଉସୀ? କଣ ଅଛି ଆଜି ସାଙ୍ଗରେ, ଭାତ ସାଙ୍ଗରେ ଶାଗ? କଣ ଶାଗ ଏଇଟା? ଶାଗ ଏଇଟା କି ଶାଗ?
ସୋରିଷ ଶାଗ।
ହୁଁ?
ସୋରିଷ ଶାଗକୁ କଲରା ଭଜା।
ସୋରିଷ ଶାଗ, କଲରା ଭଜା। ଓ, ଗାଁରେ ଆପଣ ମାନେ କଲରା ଚାଷ କରିଥିଲେ? ହୁଁ, ସମସ୍ତେ କଲରା ଚାଷ କରିଥିଲେ?
ସମସ୍ତେ ନାଇଁ, 10-15 ଜଣ କରୁଥିଲେ।
ଝିଅ, ଆପଣ ମା ପାଠ ପଢିଛନ୍ତି? ଝିଅ କୋଉ ଯାଏଁ ପଢିଛନ୍ତି?
ସପ୍ତମ।
ସପ୍ତମ। କୋଉଠି ପଢିଲେ?
ସୁକିନ୍ଦା।
ସୁକିନ୍ଦା। ଏଇ ଗାଁର ପିଲା ଆପଣ?
ଆଜ୍ଞା।
ଆଚ୍ଛା, ସୁକିନ୍ଦା ରହିକି ପଢୁଥିଲେ ନା କଣ?
ଆଜ୍ଞା।
ଆଚ୍ଛା, ଆପଣ ପିଲାମାନଙ୍କୁ ଗାଁରେ ସମସ୍ତଙ୍କୁ କହିବେ ଯେମିତି ପାଠ ପଢିବେ, ହେଲା? ପାଠ ପଢିଲେ ହିଁ ଆଗକୁ ଯିବେ ପିଲାମାନେ। ଆମର ଗୁଆଶାଳାର ଲୋକମାନେ ଏଠୁ ପିଇବା ପାଣି ସଂଗ୍ରହ କରୁଛନ୍ତି। ଏଟା ଗୋଟେ ସିମେଣ୍ଟରେ ଗୋଟେ କରାହେଇଛି। ତ ଚୁଆ, ଏଇଟା ଝରଣା ଅଛି ଏଠି ନା କଣ? ଝରଣା ଅଛି ନା? ଖରାଦିନେ ବି ପାଣି ରୁହେ? ପାଣି ଶୁଖେନି କେବେ ହେଲେ? ଆଚ୍ଛା, ଆଉ ଏଠି ଲୋକମାନେ ଗାଧୁଆ ଗାଧି କରନ୍ତି, ତଳେ ଗାଧାନ୍ତି।
ଏଇଟା ଗୋଟେ ପ୍ରାକୃତିକ ଝରଣା ରହିଛି ଆଉ ସେଇଠୁ ଆମର ପିଇବା ପାଣି ସଂଗ୍ରହ ହୁଏ। ତା ତଳେ ଆମର ଗୋଟେ ପୋଖରୀ ଭଳିଆ ହେଇଛି, ସେଇଠି ଲୋକମାନେ ଗାଧୁଆ ଗାଧି କରନ୍ତି। ଆଉ ଏଇଟା ଜଙ୍ଗଲ, ପାହାଡ଼ ତଳେ ଦେଖୁଛେ ଝରଣାଟା ଅଛି। ଏଟା ଘଞ୍ଚ ପାହାଡ଼ ଦେଖୁଛେ। ଏଠା ଗୋଟେ ଜଳାଶୟ ଅଛି, ଛୋଟ ଜଳାଶୟ, ଯେଉଁଠି ଆମେ ଦେଖୁଛେ ଏ ଲୋକମାନେ ଗାଧୁଆ ଗାଧି କରନ୍ତି। ତ ଏଇଟା ହେଲା ଆମର ଗାଁ ଠାରୁ ପାଖରେ ଯେଉଁ ଆମର ଏଠି ବି ପାଣି ରହିଛି। ତ ମୁଖ୍ୟ ଯେଉଁ ଗାଁର ପାଣି ପାଇଁ ଯେଉଁ ଗାଧୁଆ ଗାଧି ବା ସବୁକିଛି ସେମାନେ ଏଇଠାରେ ହିଁ କରନ୍ତି।
ବର୍ତ୍ତମାନ ଆମେ ଠିଆ ହେଇଛୁ ତଳ ଗୁଡ଼ିଆଶାଳ, ଯେଉଁଠିକି ଏଠି ରାସ୍ତା ଘାଟର କିଛି ସୁବିଧା ନାହିଁ। ଗୁଡ଼ିଆଶାଳ, ଉପର ଗୁଡ଼ିଆଶାଳରୁ 2 କିଲୋମିଟର ଚାଲିକି ଭିତରକୁ ଆସିବାକୁ ପଡ଼ୁଛି ଜଙ୍ଗଲ ଜଙ୍ଗଲରେ। ଏଠିକାର ବାସିନ୍ଦା ମାନେ ସବୁ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ଘର ଫର ସବୁ କୁଟା ଝାଟି ମାଟିର ଘର, ଛଣ ଘର। ଏବଂ ଏଇଟା ଦେଖୁଥିବେ, ଟାଟା କମ୍ପାନୀ ତରଫରୁ ସୋଲାର ଲାଇଟ୍ ମିଳିଛି। ଯାହା ହଉ, 2 ଖଣ୍ଡ ମିଳିଛି, ଆପଣ ଦେଖିପାରୁଥିବେ ଦୂରରୁ। ତ ଜଙ୍ଗଲ ମଝିରେ ଏ ପାହାଡ଼କୁ ବି ଦେଖିପାରୁଥିବେ, ସବୁଆଡ଼େ ପାହାଡ଼ ଦେଖିଲେ ସବୁ। ଏଠି ବେଶୀ ନୁହେଁ, 11 ଖଣ୍ଡ ଗାଁ ଅଛି, ଚାଷବାସ କରି ଚଳୁଛନ୍ତି ବର୍ତ୍ତମାନ ଦେଖିଲେ। ଆଉ ଖଣି ନିଗମ ତରଫରୁ ଦୈତାରୀ ତ ଆସିଛନ୍ତି ସବୁ ଷ୍ଟାଫ୍ କେତେଜଣ, ତାଙ୍କର ହାତ ଧୋଇବା, ହାତ ଧୁଆ ସବୁ, କମଳ ମମଳ ଆଦି ସବୁ ଦେବା ପାଇଁ ଆସିଛନ୍ତି, ଆପଣ ଦେଖିଲେ ତ।
ଆମେ ବର୍ତ୍ତମାନ ନାଲିଆ ଢାବାଠାରେ ଅଛୁ। ଏଠାରେ ଗୋଟେ ଫରେଷ୍ଟ ବିଟ୍ ହାଉସ୍ ଅଛି। ଆଉ ଆମେ ଏଇ ଯେଉଁ ରାସ୍ତା ଗୋଟେ ଗାଡ଼ି ଦେଖୁଛେ, ତ ଏଇ ଘରଠାରୁ ସାଇଡ଼୍ରେ ଆମେ ଯଦି ଯିବା, ଆମେ ଏଠୁ ପ୍ରାୟ 3 କିଲୋମିଟର ପାଖାପାଖି ଗଲେ ଆମେ ଗୁଆଁଶାଳ ଯାଇଥିଲେ ଆମେ ସେଠିକି। ଆଉ ଆମେ ଯଦି ଏଇ ରାସ୍ତାରେ ଆଗକୁ ଯାଉଛେ ଆଉ ପାଖାପାଖି 2.5 କିଲୋମିଟର, ତ ତାହେଲେ ଆମେ ନଗଡ଼ାରେ ପହଞ୍ଚିବା। ପ୍ରଥମେ ଉପର ନଗଡ଼ା, ତାପରେ ମଝି ନଗଡ଼ା, ତାପରେ ତଳ ନଗଡ଼ା।
ନୀଳେନ୍ଦ୍ର ପ୍ରଧାନ।
ନୀଳେନ୍ଦ୍ର ପ୍ରଧାନ ସରପଞ୍ଚ ଆପଣ। ତ ଆପଣ ଯୋଉ ମାନେ ଯେହେତୁ ନଗଡ଼ା କଥା ସବୁ ଖବରକାଗଜରେ ବାହାରିଲା, ଟିଭିରେ ବାହାରିଲା, ଏସବୁ ବାହାରିଲା, ତ ଆପଣ ନଗଡ଼ା ତା ପୂର୍ବରୁ ଆଉ ତା ପର ପରିସ୍ଥିତି, ଯେତେବେଳେ ମାନେ ଟିଭିରେ ଆଲୋଚନା କିଛି ହଉନଥିଲା ସେତେବେଳେ ନଗଡ଼ାର ପରିସ୍ଥିତି ଆଉ ଏବେ ଟିଭିରେ ଆଲୋଚନା ହେଲା ପରେ ପରିସ୍ଥିତି ବିଷୟରେ ଆପଣଙ୍କର କଣ ଅନୁଭବ ରହୁଛି ଆପଣଙ୍କର?
ନା, ଯେତେବେଳେ ତ ନଗଡ଼ା ଇସ୍ୟୁ ବାହାରି ନଥିଲା, ମୁଁ ସେତିକି ତାରି ଭିତରେ।
ଆପଣ ସେତେବେଳେ ସରପଞ୍ଚ ନଥିଲେ? ଥିଲେ।
ମୁଁ ସରପଞ୍ଚ ଚାରିଥର।
ଆପଣ 6 ଥର ସରପଞ୍ଚ ଅଛନ୍ତି। ଆଚ୍ଛା,
ଏଇଟା ଫୋର୍ଥ ଟର୍ମ।
ଆଚ୍ଛା।
ଆଉ ସମିତି ସଭ୍ୟ ଥରେ, ବିଶେଷ ସମିତି ସଭ୍ୟ ଥରେ।
ହୁଁ ହୁଁ ଆଚ୍ଛା ଆଚ୍ଛା
ତା ପୂର୍ବରୁ ବି ଯାଇଛି ନିଜେ। ସେତେବେଳେ କ'ଣ ରାସ୍ତାଘାଟ ନଥିଲା।
ହୁଁ ହୁଁ କିଛି ନଥିଲା।
ଆଉ ଯୋଉଟାକି ଆମେ
ରାସ୍ତା କୋଉ ଯାଏଁ ଥିଲା? ମାନେ ଏଇ ଯୋଉ ରାସ୍ତାଟା ଚିଙ୍ଗୁଡ଼ିପାଳରୁ ଯୋଉ ଯାଉଛି?
ରାସ୍ତାଟା ଆମର ହାଇଲି ଯାଇତାକି ଚଳଣୀୟ ହିସାବରେ ଦେଓଗାଁ ପର୍ଯ୍ୟନ୍ତ ଥିଲା।
ଦେଗାଁ ପର୍ଯ୍ୟନ୍ତ ଥିଲା ମାନେ ଜଷ୍ଟ।
ଦେଓଗାଁ ପର୍ଯ୍ୟନ୍ତ ଏମିତି ଜଷ୍ଟ ଆମ ଏଇ ଯୋଉ ଚିଙ୍ଗୁଡ଼ିପାଳ ଅରଡ଼ାପାଳ ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ଦେଓଗାଁ ପର୍ଯ୍ୟନ୍ତ ଟିକେ ବି ବହୁତ କଷ୍ଟରେ ଯିବା ଆସିବା ହେଉଥିଲା।
ହଁ। ଆଚ୍ଛା, ତ ଏଇ ଯୋଉ କଂକ୍ରିଟ ରୋଡ କହିଲେ, କୋଉ ଯାଏଁ କଂକ୍ରିଟ ରୋଡ ଥିଲା
ଆଉ କଂକ୍ରିଟ ରୋଡ଼ଟା
ବା ପିଚୁ ରୋଡ କୋଉ ଯାଏଁ ଥିଲା?
ଏ ଯୋଉ ଏଇ ପର୍ଯ୍ୟନ୍ତ ଥିଲା।
ଓଇ ଯାଏଁ ଥିଲା। ତାପରେ ଆଉ କିଛି ଏମିତି ଆଉ ପରେ ମାଟି ରୋଡ ଥିଲା।
ଆଉ ସେମିତି ହଁ, ମାଟି ରୋଡ଼ ଥିଲା।
ତ
ଆଉ ତେଣୁ ଆମେ ଯଦି ତାଙ୍କ ପାଇଁ ଗୋଟେ, ସେ ଯଦି କିଛି କାମ ପାଇଁ ଆସନ୍ତି, ଆମକୁ ଦେବାକୁ ତାଙ୍କୁ ଇଚ୍ଛା ଥିଲେ ବି ଆମେ କିଛି ତାଙ୍କୁ ଦେଇପାରୁନଥିଲୁ, କାହିଁକିନା ଯେହେତୁ ଆମର ଦେଲେ ବି ଆମେ ତାଙ୍କ ପାଇଁ କିଛି କରିପାରିବୁନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ କେବଳ ସେ ତାଙ୍କ ପାଇଁ ଯାହା ଆମେ ଖାଲି ସେ ସେତେବେଳେ ତ ରେସନ କାର୍ଡ଼ ନଥିଲା, BPL ଥିଲା।
ହୁଁ ହୁଁ
ସେତେବେଳେ BPL ତାଙ୍କ ପାଇଁ କିଛି ଦେଇଥିଲା, ଭତ୍ତା ଫତ୍ତା କିଛି କରେଇ ଦେଉଥିଲୁ।
ହୁଁ ହୁଁ
ୟାକୁ ଛାଡ଼ିଦେଲା ପରେ ଆଉ ସେଠି ସରକାରୀ ସୁବିଧା ଆଉ କିଛି ଦିଆଯାଉନଥିଲା।
କିଛି ନଥିଲା, ସ୍କୁଲ ବି ନଥିଲା ସେ ଗାଁରେ?
ସ୍କୁଲ ବି ନଥିଲା ଆଜ୍ଞା।
ନଥିଲା।
ମୁଁ ଶୁଣିବାକୁ ପାଇଲି ଯେ ଆମର ଯୋଉ ସ୍କୁଲଟା, ମୁଁ ଜଣେ ଶିକ୍ଷକଙ୍କୁ ପଚାରିଲି, ସେ ଯୋଉ ଦେଓଗାଁର ସ୍କୁଲଟା ଅଛି, ତ ସେମାନେ କହିଲେ ଯେ ଆମର ଯୋଉମାନେ ନଗଡ଼ାର ପିଲାମାନେ ତାଙ୍କ ନାଁଟା ଦେଓଗାଁ ସ୍କୁଲରେ ଲେଖା ହଉଥିଲା, ତ କିନ୍ତୁ ସେମାନେ କିଏ ଆସୁନଥିଲେ, ତ ତାଙ୍କ ନାଁଟା ଏମିତି ଜଷ୍ଟ ଗଡୁଥିଲା ମାନେ ଖାତାରେ। ତ ସେଟା ଆଗରୁ ହଉଥିଲା।
ସେତେବେଳେ ଆଜ୍ଞା।
ଏବେ କିନ୍ତୁ ଆମର ଯୋଉ ହଁ, ଏବେ କିନ୍ତୁ ଆମର ସେଇଠି ଅଛନ୍ତି,
ଟିକେ ରାସ୍ତା ଛାଡି।
ହଁ, ପିଲା ଆସୁଛନ୍ତି।
ସୁବିଧା ସବୁ ହେଇଯାଇଛି ବର୍ତ୍ତମାନ। ହଁ।
ଆଉ ଆମର ଏଠି ଆଶ୍ରମ ସ୍କୁଲଟା ବି ନଥିଲା ସେତେବେଳେ। ଆମେ ଆଶ୍ରମ ସ୍କୁଲଟା ଚିଙ୍ଗୁଡ଼ିପାଳରେ, ତାକୁ ଆଣିକି ଏଠି ଗୋଟେ ଆଡ଼ମିସନ୍ କରିଦିଆହେଇଛି ସରକାରଙ୍କ ତରଫରୁ।
ହଁ, ଚିଙ୍ଗୁଡ଼ିପାଳରେ ଗୋଟେ। ବାସ୍।
ଆଉ କିଛି କିସ୍ ପିଲା ଗୋଟେ କିସ୍ରେ 5 ଜଣ ପିଲା ବି ଏଠି।
ନଗଡ଼ା 5ଟା ପିଲା ବର୍ତ୍ତମାନ କିସ୍ରେ, ମଝି ନଗଡ଼ା ପିଲା ଅଛନ୍ତି ସେମାନେ, ମଝି ନଗଡ଼ା ତଳ ନଗଡ଼ା।
ହଁ, କିସ୍ରେ। ମଝି ନଗଡ଼ା ପିଲା ଆଉ ଉପର ନଗଡ଼ା।
ଉପର ନଗଡ଼ାର ବୋଧେ କେହି ଯାଇନାହାନ୍ତି।
ନାଇଁ, ଉପର ଜଣେ
ଗୋଟେ ପିଲା ଯାଇଛି, ଗୋଟେ ପିଲା ଯାଇଛି। ଠିକ କଥା, ଠିକ କଥା, ଗୋଟେ ପିଲା ଯାଇଛି।
ମୁଁ କାଲି ସେ କଥା ପଚାରୁଥିଲି।
ହଁ, ମଝି ନଗଡ଼ାରେ ବି କିଛି ପିଲା ଯାଇଛନ୍ତି।
ତିନି ଜଣ।
3 ଜଣ ଯାଇଛନ୍ତି। ଆଉ ତଳ ନଗଡ଼ାର?
ତଳ ନଗଡ଼ାର ଜଣେ।
ତଳ ନଗଡ଼ା ଜଣେ, ଉପର ନଗଡ଼ା ଜଣେ, ମଝି ନଗଡ଼ା ଜଣେ।
ତଳ ତାହେଲେ 5 ଜଣ ପିଲା ଯାଇଛନ୍ତି ବର୍ତ୍ତମାନ।
ପାଞ୍ଚଟା ପିଲା ଅଛନ୍ତି।
ଯାହା ହଉ, ସେଇଟା ବହୁତ ବଡ଼ କଥା। ସେମାନେ କୋଉ ଶ୍ରେଣୀରେ ଯାଇକି ନାଁ ଲେଖିଲେ?
ବୋଧେ ଷଷ୍ଠ କି ସପ୍ତମ।
ସେମାନେ ଆକ୍ଚୁଆଲି କଣ କି, ମାନେ ଆଗକୁ ପାଠ ଥରେ ପଢିଗଲେ ସେମାନେ ଦୁନିଆ ଦେଖିପାରିବେ, ଆଗକୁ ସବୁ ପରିବର୍ତ୍ତନ ହେଇଯିବ।
ଆଜ୍ଞା। ନାଇଁ, ଏଠି ଆମର ବି ଯୋଉ ତ ଏଠି ଅଛନ୍ତି ଆଶ୍ରମରେ, ସେମାନେ ବୋଧେ 10-12ଟି ଛୁଆ ଅଛନ୍ତି।
ଆଶ୍ରମ ସ୍କୁଲରେ କେତେ ପିଲା ନାଁ ଲେଖିଛନ୍ତି?
ପୁଅ ଝିଅ 10-12।
10-12ଟି ଛୁଆ, ପୁଅ ଝିଅ ମିଶିକି 10-12। ସେମାନେ ଏଠି ରହୁ, ଏବେ ତ ବନ୍ଦ ଅଛି ଯେହେତୁ କରୋନା ଯୋଗୁଁ।
ଛୁଆ ବି ଅଛନ୍ତି, ବନ୍ଦ ଅଛି। ଏଠି ଅଛନ୍ତି। ଆମ ସିରିଆଖଳି ଗୋଟେ ସେବାଶ୍ରମ ଅଛି, ସେଠି ବି ଅଛନ୍ତି।
କୋଉଠି ମିସ୍, କୋଉଠି?
ସିରିଆଖଳିରେ। ଆପଣ ଯୋଉ ଟାଟାରୁ ଗଲା ବେଳକୁ ଆକୁ ସିରିଆଖଳି।
ସିରିଆ ସିରିଆ କଲେଜ, ସିରିଆ ଖଳି।
ସିରିଆଖଳି।
ଆଚ୍ଛା।
ସେବାଶ୍ରମଟା ଅଛି ଡାହାଣ ପଟକୁ ଦେଖିବେ ସେଠି।
ଓ, ସେଇଟା ବି ଗୋଟେ ଆଗରୁ ଆଦିବାସୀ ପିଲାମାନଙ୍କ ପାଇଁ ହେଇଛି ସେଇଟା।
ହଁ, ସେଠି ହେଇଛି।
ଆଚ୍ଛା, ତ ସେଇଠି ବି କିଛି ପିଲା ଯାଇକି ପଢୁଛନ୍ତି। କେତେ ପିଲା ପାଖାପାଖି ସେଠି?
ପିଲା ଅଛନ୍ତି ବୋଧେ ସେ 10-12 ଜଣ।
10-12। ଆଚ୍ଛା, ତ ଏଇଠି ସେମାନେ କୋଉ କୋଉ ଶ୍ରେଣୀରୁ ଆସୁଛନ୍ତି ସେବା ଏଇ ଯୋଉ ଆଶ୍ରମ ସ୍କୁଲକୁ? ସେମାନେ ପଞ୍ଚମରୁ ଆସୁଛନ୍ତି ଏଇଠି ନା କୋଉ ଶ୍ରେଣୀରେ ପଢିବା ପାଇଁ?
ନାଇଁ ଆଜ୍ଞା, ତାକୁ ପ୍ରଥମେ ତ ସେ ଯୋଉ ଚତୁର୍ଥ ପଞ୍ଚମ ରଖିଥିଲେ, କିନ୍ତୁ ୟା ପରେ ବି ସେ ପ୍ରଥମରୁ ବି ତାଙ୍କୁ ରଖାହଉଛି।
ହୁଁ ହୁଁ। ଓ, ପ୍ରଥମରୁ ବି ସେମାନେ ଏଠିକି ଆସୁଛନ୍ତି, ତାଙ୍କର କିଛି ଅସୁବିଧା ହଉନି?
ନାଇଁ, ଅସୁବିଧା ଏଠି ରହୁଛନ୍ତି, ଖାଉଛନ୍ତି।
ଖାଇବା ପାଇଁ ମୁଖ୍ୟ କଥା ଏଠି ଖାଇବା ପାଇଁ ସୁବିଧା, ସେଠି ତ ମାନେ ସେତିକି ବି ମିଳୁନି ତାଙ୍କୁ। ତ ଏଇଟା ବହୁତ ଭଲ କଥା ଆକ୍ଚୁଆଲି, କାରଣ ମତେ ଲାଗେ ଯେ ଆଦିବାସୀ ପିଲା ସମସ୍ତେ ଯଦି ପାଠ ପଢିବେ, ଆମେ ତାଙ୍କ ପାଇଁ କିଛି କରିବାକୁ ପଡିବନି, ସେମାନେ ନିଜେ ନିଜେ ସବୁ କରିପାରିବେ।
ନାଇଁ, ସାଧାରଣତଃ ମୁଁ ଯେହେତୁ ଦେଖିବାର ଆମର ଏଇଟା ଗୋଟେ ଯାଜପୁର ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳ, ଆମର ଯୋଉ ଚିଙ୍ଗୁଡ଼ିପାଳଟା ଗୋଟେ ଉପାନ୍ତ ଅଞ୍ଚଳ, ଯେଉଁଟାକି ଶିକ୍ଷାର ପ୍ରଭାବ ବହୁତ କମ ରହୁଛି।
ବିଲକୁଲ। ହୁଁ ହୁଁ। ବହୁତ କମ।
ମାନେ ନିଜକୁ ବି ଦୁଃଖ ଲାଗେ।
ହୁଁ ହୁଁ ହୁଁ।
ଆଗରୁ ଯେ ସ୍କୁଲ ନଥିଲା, କେବଳ ଏଇ ଯୋଉ 90 ପରେ ସବୁ ସ୍କୁଲ ଧୀରେ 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 ହେଇଛି।
ହଁ।
ଯଦି ବି ଆମେ ଯୋଉ ଆଶ୍ରମଟା ଇଏ 1950 ମସିହାର ଆଶ୍ରମ।
ଓ, ଏଇଟା ଏତେ ପୁରୁଣା ଆଶ୍ରମ ସ୍କୁଲ ଗୋଟେ।
କିନ୍ତୁ ସେତେବେଳେ ଯେଉଁମାନେ ଥିଲେ ଆମର ଯୋଉ ଜନପ୍ରତିନିଧି ମାନେ, ସେତେବେଳେ ଗୁରୁତ୍ୱ ଦେଲେନି, ଯେଉଁଟାକି ଏ ସମସ୍ୟା ଶିକ୍ଷା ପ୍ରତି ବହୁତ ଅବହେଳା ହେଇଯାଇଛି।
ହୁଁ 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 ହୁଁ।
ଯାହା ହଉ, 90 ପରେ କିଛି ମାନେ ପରିବର୍ତ୍ତନ ନାହିଁ ପ୍ରତି।
ହଁ, ତାପରେ ଏବେ ଯୋଉ ସର୍ବଶିକ୍ଷା ଅଭିଯାନ ହେଲା, ତ ତା ଫଳରେ କି ହଁ ହଁ।
ସର୍ବଶିକ୍ଷା ଅଭିଯାନ ଆଉ ପ୍ରତି ଆମର ଟୋଟାଲ ପଞ୍ଚାୟତରେ କେବଳ ଏଇ ଗୋଟିଏ ହିଁ ଥିଲା ଆଜ୍ଞା, 90 ପୂର୍ବରୁ, 90 ପୂର୍ବରୁ।
ଗୋଟେ ପଞ୍ଚାୟତ ଏବେ ଦିଟା କିନ୍ତୁ ଏ ପଞ୍ଚାୟତରେ ନା ଚିଙ୍ଗୁଡ଼ିପାଳ ପଞ୍ଚାୟତରେ ଏବେ ଗୋଟେ ଅଛି ନା ଆଶ୍ରମ ସ୍କୁଲ?
ଆଶ୍ରମ ସ୍କୁଲ ଗୋଟେ ଅଛି, ଆଉ ଗୋଟେ ହେଉଛି ଆମ ଦେଓଗାଁ ପାଖରେ ନୂଆ ହେଉଛି ଗୋଟେ।
ଗୋଟେ। ଆଚ୍ଛା, ଏବେ ଗୋଟେ ନୂଆ ହଉଛି, ଅଧା ତିଆରି ହେଇକି, ମାନେ ପ୍ରାୟ ଛାତ ଫାତ ପଡିଗଲାଣି।
ଆଜ୍ଞା।
ତ ନାଇଁ, ଭଲ, ସେଇଟା ବହୁତ ଭଲ କଥା। ତ ଏଇ ଯୋଉ ଚିଙ୍ଗୁଡ଼ିପାଳ ପଞ୍ଚାୟତ ଗୋଟେ ବୋଧେ ସବୁଠୁ ପଛୁଆ ପଞ୍ଚାୟତ ନାଇଁ କି ଯାଜପୁର ଜିଲ୍ଲାର ପଞ୍ଚାୟତ?
ହଁ, ଯାଜପୁର ଜିଲ୍ଲାର ବହୁତ ପଛୁଆ
କାରଣ ଆମେ ତ ଦିଟା ଗାଁ ଦେଖିଲୁ, ଆପଣ କହିପାରିବେ ଯେ ମାନେ ନଗଡ଼ା ଭଳିଆ ଆଉ କୋଉ କୋଉ ଗାଁ ଏଇ ପଞ୍ଚାୟତରେ ମାନେ ପଛରେ ଏମିତି ଅଛନ୍ତି?
ନାଇଁ, ପ୍ରାୟ ସେ ନଗଡ଼ା ଭଳିଆ ଆଉ ସେମିତି ନାହାନ୍ତି।
ଆଗକୁ ନାଇଁ, ଆମେ ଯେମିତି ଦେଖୁଛେ ଧର ଯୋଉ ଆମର ଆମେ ଯୋଉ ଯାଇଥିଲୁ ଆଜି ଗୁଇଁଆମାଳ, ଗୁଇଁଆଶାଳ,
ଗୁୟାଶାଳ।
ଗୋୟା ଗୋୟା ହଁ, ସେଇଟା ହଉଛି ଆଜ୍ଞା।
ସେଇଟା ବି ବହୁତ ପଛରେ ଅଛି ନା? ନା ତାଠୁ ଆହୁରି ପଛରେ ମୁଁ
ନାଇଁ, ସେଇଟା ଆମେ ନଗଡ଼ା କହିଲା ମାନେ ଆମେ ଗୋଇଆଶାଳ।
ଓହୋ, ସେଥିରେ ମିଶି ଯାଉଛି।
ଗୋଇଆଶାଳ, ନଗଡ଼ା, ଆଉ ଗୋଟେ ଆଜ୍ଞା ଦେଖିଥିବେ ତୁମୁନି ଗଲା ବେଳକୁ ବାଁ ପଟର ଗୋଟେ ଅଛି ତୁମୁନି, ସେଟା ଗୋଟେ ଅଛି।
ହୁଁ ହୁଁ। ହଁ ହଁ। ଓ, ନଗଡ଼ା କହିଲେ ସେଇଟା ସବୁ ମିଶଉଛି।
ହଁ, ଟୋଟାଲ ସବୁ।
ତାମାନେ ଉପର ନଗଡ଼ା, ମଝି ନଗଡ଼ା, ତଳ ନଗଡ଼ା।
କିଛି ନଗଡ଼ାର ଯେହେତୁ ରାସ୍ତାଟା ପହଞ୍ଚି ଯାଇଛି, ସେଠି କିଛି ତାଙ୍କ କିଛି ବିକାଶ ଅଛି, ରୋଡ଼ ଫୋଡ଼ ହେଇଛି, କମ୍ୟୁନିକେସନ ସୁବିଧା ହେଇଛି, ଆଉ ଘର ଫର ବି ତାଙ୍କୁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛି।
ଆଚ୍ଛା।
ଆଉ ଗୁହିଆଶାଳଟା ଏପର୍ଯ୍ୟନ୍ତ ରାସ୍ତା ହେଇନାହିଁ, ଯେଉଁଟାକି ତାଙ୍କୁ ଆମେ ତାଙ୍କର ଏଇ ଯେଉଁ ଘର ପାଇବା ପାଇଁ ଯୋଗ୍ୟ ଅଛନ୍ତି, କିନ୍ତୁ ଆମେ ସେଠି ତାଙ୍କୁ ଦେଇପାରୁନୁ, କାହିଁକିନା ଦେଲେ ଲାଭ କିଛି ହେବନି, କାହିଁକିନା ସେଠି ତାକୁ ଘର ପାଇଁ କୌଣସି ମେଟେରିଆଲ ଏପର୍ଯ୍ୟନ୍ତ ଯିବ ନାହିଁ।
ହୁଁ ହୁଁ। ହେଇନି। ହୁଁ ହୁଁ। ପଟା ଫଟା ନାହିଁ କିଛି। ହଁ, ଯାଇପାରିବନି, ରାଇଟ୍, ଠିକ କଥା।
ହଁ, ତେଣୁ ଆମେ ସେଠି ତାକୁ ଦେବାକୁ ଏବେ ଇଚ୍ଛା କରୁନୁ। ଯେ ପର୍ଯ୍ୟନ୍ତ ଘର ତାଙ୍କର ଯେଉଁ ରାସ୍ତାଟା ଯଦି ଇଏ ନ ହେଇଛି, ତାଙ୍କୁ ଆମେ ଦିଆହେବନି। ଆଉ ଗୋଟେ ପଟେ ଯେଉଁ ଆମେ ତୁମୁନି ବାଁ ପଟେ ଦେଖି, ତୁମୁନିଟା ଟୋଟାଲ ପାହାଡ଼ଟା ଏମିତି ଚଢ଼ିକିରି ଯିବେ।
ହୁଁ ହୁଁ ହୁଁ। ଆଚ୍ଛା।
ଅବଶ୍ୟ ଗୁଇଆଶାଳଟା ଗଲାବେଳକୁ ଟିକେ ପ୍ଲେନ୍ରେ ଅଛି, ଖାଲି ରାସ୍ତାଟା ହେଇଗଲେ ତାଙ୍କର ସୁବିଧା ହେଇଯିବ।
ହୁଁ ହୁଁ
ଆଉ ଏପଟେ ବି ଅଛି ତାଙ୍କର ବି ସେ ଯେଉଁ ଆମର SCC ଲିଷ୍ଟରେ ଆମର ଯେଉଁଟା ଘର ଦିଆହେଉଛି SCC ଲିଷ୍ଟରେ, ଆଉ ସେ ଲିଷ୍ଟରେ ନାଁ ଅଛି, କିନ୍ତୁ ଆମେ ତାଙ୍କୁ ଘର ଦେଇପାରୁନୁ।
ହୁଁ ହୁଁ। ଆଚ୍ଛା।
ଦେଲେ ବି ଲାଭ କିଛି ହେବନି, କାହିଁକିନା ଏଠି ତ ଯାଇପାରିବେ।
ଗାଡ଼ି ତ ତାହେଲେ ନଗଡ଼ା ଆଉ ତାପରେ ଆମର ଗୁଆଶାଳ ଆଉ ତୁମନି, ଏଇଟା ହଉଛି ସବୁଠୁ ପଛୁଆ ଗାଁ ବୋଲି ଆପଣ କହୁଛନ୍ତି। ତ ଏଇ ସବୁ ମାନେ ଗାଁର ମିଶିଲେ ଜନସଂଖ୍ୟା ପାଖାପାଖି କେତେ ହବ ଆମର? ଆମେ ତ ଦେଖିଲେ ନଗଡ଼ାରେ ପାଖାପାଖି ଆମର ହଉଛନ୍ତି କେତେ ଘର, ମାନେ 30, 40, 60 ଘର ହଉଛନ୍ତି ନାଇଁ କି?
61 ଘର।
61 ଘର। ତାପରେ ଏଇଠି ଆମର ପାଖାପାଖି 27 ପ୍ଲସ୍ 12 ପାଖାପାଖି 40 ଘର ହଉଛନ୍ତି ଆମର ଯୋଉଟା ଗୁଆଶାଳରେ। ଆଉ ତୁମନରେ କେତେ ଘର ପାଖାପାଖି?
ଏଇଟା ବୋଧେ 20 କିମ୍ବା 25।
20-25 ଘର। ତ ନଗଡ଼ାର ସେମାନେ, ଗୁଆଶାଳ ତ ଜୁଆଙ୍ଗ ସେମାନେ, ନଗଡ଼ାରେ ସବୁ ଜୁଆଙ୍ଗ, ଆଉ ତୁମନରେ ବି ଜୁଆଙ୍ଗ। ତ ସମସ୍ତେ ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ।
କେବଳ ଗୋଟିଏ ଫ୍ୟାମିଲି ଖାଲି ଯୋଉ ଆପଣ ଦେଖିବେ ବାଟରୁ ଗଲାବେଳକୁ ଗୋଟେ ଯୋଉ ଘରଟେ ଅଛି ଗୌଡ଼ ପରିବାର, ଆଉ ଯେତେ ସବୁ ଜୁଆଙ୍ଗ।
ହଁ, ଗୋଟେ ନଗଡ଼ାରେ ଏବେ ମୁଖ୍ୟ ନଗଡ଼ାରେ ହେଇଛି କଣ ଯେ ଆଟଲିଷ୍ଟ ତାଙ୍କର ଏବେ ଅଙ୍ଗନବାଡି ହେଇଯାଇଛି, ସ୍କୁଲ ଗୋଟେ ହେଇଛି, ସେଟା ବହୁତ ବଡ କଥା ହେଇଛି। କିନ୍ତୁ ଏଇଟା ଆମର ହେଇପାରେ ନାହିଁ ଗୁଆଶାଳରେ ହଉ ବା ତୁମନରେ ହଉ। ତାଙ୍କ ପାଇଁ ମାନେ ଅଙ୍ଗନବାଡି କେନ୍ଦ୍ର ହେଇଛି ତୁମନରେ?
ତୁମନରେ ହେଇଛି।
ହେଇଛି ଅଙ୍ଗନବାଡି କେନ୍ଦ୍ର।
ଗୋଟେ ସବ୍ ସେଣ୍ଟର ଟିକେ ତାକୁ ଖାଦ୍ୟ ଫାଦ୍ୟ ଦିଆହଉଛି।
ଆଚ୍ଛା, ସେଠି ଖାଦ୍ୟ ଫାଦ୍ୟ ଦିଆ ହଉଛି।
ସବ୍ ସେଣ୍ଟର ଅଛି ଗୋଟେ ଗୁଆଶାଳ ବି।
ସେଟା ଆଗରୁ ହେଇଥିଲା ନା ଏବେ ହେଇଛି? ଯୋଉ ନଜର ଆସିଲା ପରେ ସବୁ ହେଲା।
ନା, ଏଇ ସବୁ ନଜର ଆସିଲା ପରେ।
ନାଇଁ, ଆପଣ ଯେହେତୁ ସରପଞ୍ଚ ହିସାବରେ ମାନେ ଆପଣ ତ ଦେଖୁଥିବେ ତାଙ୍କର କେତେ ପଛରେ ସେମାନେ ପଡିଛନ୍ତି। ଆଟଲିଷ୍ଟ କଣ କି ଆପଣ ତାଙ୍କ ଉପରେ ନଜର ରଖନ୍ତୁ ଯେମିତି ଅଙ୍ଗନବାଡି ଗୁଡାକ ଠିକ ସେ ଚାଲୁ। ମାନେ ଏଇଟା ଅତି ସରଳ କଥା। ଏବେ ଦେଖୁଥିବେ ସେମାନେ ଖାଇବାକୁ ପାଉନାହାନ୍ତି। ଯଦି ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଠିକ ସେ ମିଳିଲା, ସେମାନେ ଆସିଲେ ସୁସ୍ଥରେ ଯଦି ବଞ୍ଚିବେ। ମାନେ ଆମେ ଯଦି ବୈଜ୍ଞାନିକ କଥା କହିବା, ମାନେ ସାଇନ୍ସର କଥା କହିବା ଯେ ପିଲାମାନେ କଣ ଯୋଉ 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ମାନସିକ ବିକାଶ ହେଇଥାଏ। ତ ସେଇ ସମୟରେ ଯଦି ସେମାନେ ଉଚିତ ଖାଦ୍ୟ ତାଙ୍କୁ ମିଳିବ, ତାହେଲେ ସେମାନେ ଆଗକୁ ବି ବଡ ହେଇପାରିବେ। ଯଦି 5 ବର୍ଷ ପର୍ଯ୍ୟନ୍ତ ଉଚିତ ଖାଦ୍ୟ ତାଙ୍କୁ ମିଳିନାହିଁ, ପୋଷଣ ମିଳିନାହିଁ, ତାହେଲେ ଜୀବନ ସାରା ସେମାନେ ଆଉ କିଛି କରିପାରିବେ ନାହିଁ। ମାନେ ସେମାନେ ବୌଦ୍ଧିକ ବିକାଶ ହେଇପାରିବ ନାହିଁ, ଶାରୀରିକ ବିକାଶ ହେଇପାରିବ ନାହିଁ। ତେଣୁ ଏଇ ଯୋଉ ଅଙ୍ଗନବାଡି କାର୍ଯ୍ୟକ୍ରମ ହେଉଛି ସେଇମାନଙ୍କ ପାଇଁ ଯେ 5 ବର୍ଷ ପର୍ଯ୍ୟନ୍ତ ମାନେ ପିଲାମାନେ ଉଚିତ ଖାଦ୍ୟ ଖାଇବେ, ଯାହାଫଳରେ ତାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ଘଟିବ। ତ ସେଥିପାଇଁ ଏଇଟା ଗୋଟେ ଅତି ମହତ୍ଵ କାର୍ଯ୍ୟ। ମାନେ ଆଗରୁ ଯୋଉ ଆମର ଦାନ ଦକ୍ଷିଣା ହଉଥିଲା, ଏସବୁ ହଉଥିଲା ଯେ କଣ ପୁଣ୍ୟ ପାଇଁ, ତ କିନ୍ତୁ ଆଜିକାଲି ସରକାର ମାନେ କଥାଟା କରୁଛନ୍ତି। ଆପଣ ଜଣେ ଲୋକପ୍ରତିନିଧି ହିସାବରେ ଯଦି ଏଇ କଥାଟା ଖାଲି ଆପଣ ତଦାରଖ କରିପାରିବେ ଯେ ଅଙ୍ଗନବାଡି କେନ୍ଦ୍ରଟା ଏଇ ଜାଗାରେ ଚାଲିଛି, ତାହେଲେ ସେଟା ଆପଣଙ୍କ ପାଇଁ ଗୋଟେ ବିରାଟ ବଡ଼ ପୁଣ୍ୟ କାମ। କାରଣ ଛୋଟ ଛୋଟ ପିଲାମାନେ ଖାଇଲେ, ସୁସ୍ଥ ହେଲେ, ତାଙ୍କର ବୌଦ୍ଧିକ ବିକାଶ ଘଟିଲା, ସେଠି ଆଉ କେହି ମୃତ୍ୟୁବରଣ କଲେନି, ଅନାହାର ମୃତ୍ୟୁ ଆଉ ମାନେ ଅପପୁଷ୍ଟିର ଶିକାର କେହି ହେଲେନି, ଏଇଟା ବହୁତ ବଡ଼ କଥା ହବ। ତ ସେଇଥିପାଇଁ ଆପଣ ଟିକେ ମଝିରେ ମଝିରେ ଯାଇକି ମାନେ ମଝିରେ ମଝିରେ ତାଙ୍କ ସହିତ ଦେଖା, ଯୋଉ ଅଙ୍ଗନବାଡି କର୍ମୀ ଅଛନ୍ତି ଯୋଉମାନେ, ତାଙ୍କୁ ଟିକେ ଟିକେ ତଦାରଖ କରୁଥାନ୍ତି ଆପଣ ମାନେ?
ନାଇଁ, ମୁଁ ଯାଏ। ଯାଏ, ଏ ବିଷୟରେ ବି କହେ। ଆଉ ସାଧାରଣତଃ ତାଙ୍କର ବେଶୀ ସମସ୍ୟା ଯୋଉ ଅପପୁଷ୍ଟି ବା ତାଙ୍କର ଯୋଉ ବୌଦ୍ଧିକ ବିକାଶ, ଶାରୀରିକ ବିକାଶ ଯୋଉଟା ହଉନାହିଁ, ତାଙ୍କର କଣ ହଉଛି ଆଜ୍ଞା, ସେ ସବୁ ଗୋଟେ ବାଲ୍ୟ ବିବାହ ତାଙ୍କର ହେଇଯାଉଛି।
ହଁ, ବିଲକୁଲ।
ହଁ, ବାଲ୍ୟ ବିବାହଟା ହେଇଯାଉଛି।
10-12 ବର୍ଷରେ ବାହା ପଡୁଥିବେ।
ପୁଅ ଯଦି 12-13 ବର୍ଷ ହେଇଯିବ, ପୁଅ 10-12 ବର୍ଷ, ଏଇ ଭିତରେ ତାଙ୍କର ବାହାଘରଟା ହେଇଯାଉଛି। ତେଣୁ ଯୋଉଟା କି ତାପରେ ତାଙ୍କର ଛୁଆ ଜନ୍ମ କରିବାର ଯୋଉ ଗ୍ୟାପଟା ହାର୍ଡଲି ବର୍ଷେ ବର୍ଷେ ପରେ ବି ସେକେଣ୍ଡ ଯୋଉଟା କି ଗୋଟେ ଗୋଟେ ବାପାର 7ଟା, 8ଟା, 9ଟା, 10ଟା ପର୍ଯ୍ୟନ୍ତ, 9ଟା 10ଟା ପର୍ଯ୍ୟନ୍ତ ବି
ନିଶ୍ଚିତ ହେଇଯିବ। ଲାଇଟ୍ ଲାଗିପାରିବେ ନା? ଲାଇଟ୍ ଲାଗିପାରିବେ। ହଁ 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 ଓକେ।
ସନ୍ତାନ ଅଛନ୍ତି।
ହୁଁ ହୁଁ ହୁଁ
ତେଣୁ ଏକରେ ତ ତାଙ୍କର ଗରିବ ଶ୍ରେଣୀର ଲୋକ, ଆଉ ତେଣୁ ଦ୍ୱିତୀୟରେ ଯୋଉ ସନ୍ତାନ ଯୋଉ ଜନ୍ମର ଗ୍ୟାପଟା ବି ବହୁତ କମ ରହୁଛି। ବର୍ଷ ଭିତରେ ତାଙ୍କର, ବର୍ଷ ପରେ ତାଙ୍କର ପୁଣି ସେକେଣ୍ଡ ଜନ୍ମ ଏଇଟା ହଉଛି ସବୁଠୁ ତାଙ୍କର ବଡ଼ ପ୍ରୋବ୍ଲେମ।
ଛୁଆ ହେଇଯାଉଛି।
ଆଉ ତା ଛଡ଼ା ଯଦି ସେମିତି ତାଙ୍କର ସେଠି ୟା ପୂର୍ବରୁ ଯୋଉ ଇସ୍ୟୁ ପୂର୍ବରୁ, ନଗଡ଼ା ଇସ୍ୟୁ ପୂର୍ବରୁ ଆଜ୍ଞା, ସେଥିରେ ଆଉ ଯାହା ସେତେବେଳେ କ'ଣ ବିପିଏଲରେ ଚାଉଳ ଗଣ୍ଡେ ନେଉଥିଲେ ଯାହା, ଆଉ ସେଠି ଆଉ ତାଙ୍କର ବିଲବାଡ଼ି ନାହିଁ ବା ଚାଷବାସରେ ସେମିତି କିଛି ଧାନ ଚାଉଳର କିଛି ନା।
କିନ୍ତୁ ସେମାନେ ମତେ ଗୋଟେ କଥା, ଆମେ ଯେତେବେଳେ ଆଲୋଚନା କରୁଥିଲୁ ସେମାନେ କହୁଥିଲେ ଯେ ଯେତେବେଳେ ସେ ଗାଁକୁ ରୋଡ ନଥିଲା, ସେମାନେ ଜଙ୍ଗଲରେ କିଛି ପୋଡୁ ଚାଷ ବି କରିପାରୁଥିଲେ।
ପୋଡୁ ଚାଷ କରୁଥିଲେ, ହଁ। ସେଟା କରୁଥିଲେ।
କିନ୍ତୁ ଏବେ ଯେହେତୁ ମାନେ ଲାଗିଗଲା, ତ ଫରେଷ୍ଟ ଡିପାର୍ଟମେଣ୍ଟ ଏବେ ନଜର ବେଶୀ ରହିଲା, ତ ଯାହାଫଳରେ ପୋଡୁ ଚାଷ ବି ସେମାନେ କରିପାରୁନାହାନ୍ତି। ସେଟା ବି ଗୋଟେ ତାଙ୍କ ପାଇଁ ଅସୁବିଧା ହେଇଛି।
ହଁ, ନାଇଁ, ସେଇଟା ଅସୁବିଧା ତାଙ୍କର ହଉଛି, ମୁଁ ବି ଅନୁଭବ କରୁଛି ସେଇଟା ହଉଛି। କିନ୍ତୁ ଅବଶ୍ୟ ସେ ଯୋଉ ପୋଡୁ ଚାଷ ଯୋଉ କରୁଥିଲେ ଆଜ୍ଞା, କେତେ ଦିନ ସେ ଖାଉଥିଲେ? ହାର୍ଡଲି 2-3 ମାସ ଖଣ୍ଡେ ସେ ସେଥିରେ ଖାଉଥିଲେ ବା ଚଳୁଥିଲେ। ତେଣୁ ଆଉ ଅନ୍ୟ ଦିନ ଗୁଡ଼ାରେ ସବୁ ସେମାନେ ଜଙ୍ଗଲର ଫଳମୂଳ ଉପରେ ହିଁ ନିର୍ଭର କରୁଥିଲେ।
ଆଉ ତା ସହିତ ଏଇ ଯେଉଁ BPL ସେତେବେଳକୁ ଥିଲା, ଯାହାର ଯେମିତି BPL ସେତେବେଳେ ତ ଏତେ ପରିବାର ନଥିଲେ, ଯାହାବି ବୋଧେ 20-25 ଘର ବର୍ତ୍ତମାନ ଥିଲେ। ଆଉ ସେମାନେ ଯେଉଁମାନଙ୍କର କାର୍ଡ଼ ଫାର୍ଡ଼ ଥିଲା, ଏବେ ସନ୍ତାନ ସଂଖ୍ୟା ବେଶୀ, ପରିବାର ବଡ଼ ବଡ଼, ତେଣୁ ଯେତିକି ବି ଚାଉଳ ନେଉଥିଲେ ସେତେବେଳେ ସର୍ଟ ହେଉଥିଲେ, ମାସକୁ କେବେ ପୁରୁନଥିବ।
ଆଚ୍ଛା, ଏବେ ଆମେ ଦେଖିଲୁ ଯେ ନଗଡ଼ାକୁ ତ ପାଣି ଫାଣି ପହଞ୍ଚି ଯାଇଛି ଆଉ ଅଙ୍ଗନବାଡି କେନ୍ଦ୍ର ବି ଭଲ ହେଇଛି, କିନ୍ତୁ ଗୁଇଁଆଶାଳରେ ଟିକେ ପରିସ୍ଥିତି ଖରାପ ଅଛି।
ବୟସ ଆଜ୍ଞା।
ତ ଆମର ପାଣିଟା ଆମେ ଦେଖୁଥିଲୁ ପାଇପ୍ ପଡିଛି କିଛି ରାସ୍ତା ପର୍ଯ୍ୟନ୍ତ, କିନ୍ତୁ ପାଣି ତାଙ୍କ ଗାଁକୁ ଦିଆଯାଏନି। ଟାଙ୍କି କାମ ଅଧାରେ ରହିଯାଇଛି, ଆଉ କିଛି କାମ ହଉନାହିଁ ବୋଲି କହିଲେଣି, ବର୍ଷା ହେଲାଣି ହଉନାହିଁ ଆକ୍ଚୁଆଲି। ତ କଣ ଆପଣଙ୍କ ଯୋଜନା କିଛି ଅଛି ମାନେ ହବ ଭଳିଆ?
ସେଠି ଯେହେତୁ ଆମର ଗାଡ଼ି କୌଣସି କମ୍ୟୁନିକେସନ ସୁବିଧା ନାହିଁ, ଆଉ ତାଙ୍କ ପାଇଁ ଆମେ କରିପାରୁନୁ କେବଳ ତାଙ୍କ
କିନ୍ତୁ ପାଇପ୍ ଗୁଡା ପଡିଛି, ଆମେ ଦେଖିଲୁ ପାଇପ୍ ପଡିଯାଇଛି ପାଣି ପାଇପ୍।
ପାଇପ୍ ଆମର ଯୋଉ ଗୋଟେ ଟୋଟାଲ ବ୍ଲକଟା ପାଇଁ ଗୋଟେ ମେଗା ପ୍ରୋଜେକ୍ଟ କାମ ଚାଲିଛି।
ଆଚ୍ଛା ଆଚ୍ଛା ସେଟା କୋଉଠି ହଉଛି?
ହେଲାଣି।
ବ୍ଲକରେ କୋଉଠି ହଉଛି?
ବ୍ଲକଟାକୁ ହଉଛି ମାନେ ଆମ ପାଣିଟା ଆସୁଛି ଯୋଉ ବ୍ରାହ୍ମଣୀରୁ ପାଣିଟା ଆସୁଛି।
ଆଚ୍ଛା, ବ୍ରାହ୍ମଣୀ ପାଣି ଆସୁଛି।
ବ୍ରାହ୍ମଣୀରୁ ପାଣି ଆସିକି ଆମ କାଙ୍କଡ଼ପାଳ ପାଖରେ ତାକୁ
ଏଟା କୋଉ ବ୍ଲକରେ ଆସୁଛି ଏଟା?
ହଁ, ସୁକିନ୍ଦା ବ୍ଲକ।
ସୁକିନ୍ଦା ବ୍ଲକ, ଆଚ୍ଛା, ହଁ।
ତାକୁ ଏଠି ଇଏ ହେଇକି ଟୋଟାଲ ଆମ ଯୋଉ ଏପଟ ଯୋଉ ଖଣି ଅଞ୍ଚଳଟାକୁ ସମ୍ପୂର୍ଣ୍ଣ ପାଣି ଦେବ ବୋଲି ତାଙ୍କର
ଆଚ୍ଛା, ତାହେଲେ ମାନେ ଅଲମୋଷ୍ଟ ଆମେ ଦେଖୁଥିଲୁ ପାଇପ୍ ସେ ଗାଁ ପାଖାପାଖି ପ୍ରାୟ ପହଞ୍ଚି ଯାଇଛି।
ହଁ, ପହଞ୍ଚି।
ହଁ, କିନ୍ତୁ ପାଣି ମାନେ ସେ ଟାଙ୍କିକୁ କନେକ୍ସନ ହେଇନି, ଟାଙ୍କିକୁ କନେକ୍ସନ ହେଇନି ତ ନାଇଁ କି?
ନାଇଁ, ଟାଙ୍କି କନେକ୍ସନ ପାଣି ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ।
ଛାଡ଼ି ନାହାନ୍ତି, ଆଚ୍ଛା। ତାମାନେ ପାଣି ସେ ଗାଁକୁ ପହଞ୍ଚିଯିବ?
ପାଣି ପହଞ୍ଚିଯିବ, ଆମର ଏଠି ବି ଦେଇନାହାନ୍ତି ସେ।
ଏଠି ଦେଇନାହାନ୍ତି, ଆଚ୍ଛା। ସେଇଟା ବହୁତ ବଡ କଥା ହବ, କାରଣ କଣ କି ଏବେ ଆମେ ଦେଖିଲୁ ଆମର ନଗଡ଼ାକୁ ପାଣି ମିଳିଯାଇଛି, ସେମାନେ କଣ ଯୋଉ ଚୁଆରୁ ପାଣି ଆଣୁଛନ୍ତି, ମୁଁ ଦେଖିଲି ସେ ଯୋଉ ଚୁଆରୁ ସେମାନେ ପାଣି ଆଣୁଛନ୍ତି।
ନାଇଁ, ସେଠି ଗୋଟେ ଆମେ କରିଦେଇଛୁ ସେ ତାଙ୍କୁ।
ହଁ, ଗୋଟେ ସିମେଣ୍ଟରେ କରାହେଇଛି। ମୁଁ ଦେଖିଲି ସେଇଟା।
ସିମେଣ୍ଟରେ ଗୋଟେ କରିଦେଇଛୁ।
ହଁ, କିନ୍ତୁ କଣ ହଉଛି, ମୁଁ ଗଲାବେଳକୁ ଦେଖିଲି ସେଠି ଗାଈ ପାଣି ପିଇକି ଗଲେ, ଆଉ ଗାଈ ବି ପଶି ଯାଉଛନ୍ତି ନା ତା ଭିତରକୁ।
ପଶି ଯାଉଛନ୍ତି।
ତେଣୁକରି ସେଇ ସମସ୍ୟାଟା ଅଛି। ଆଉ ସେମାନେ ପାଣି ଗରମ କରି ପିଇବା ଏସବୁ ତ ଅଭ୍ୟସ୍ତ ସେମାନେ ନୁହନ୍ତି।
ନୁହନ୍ତି।
ସେମାନେ ତ କହୁଛନ୍ତି ପାଣି ଗରମ କଲେ ସ୍ୱାଦ ନାହିଁ, ନଳକୂଅର ପାଣି ବି ସ୍ୱାଦ ନାହିଁ ବୋଲି ସେମାନେ କହୁଛନ୍ତି।
ସ୍ୱାଦ
ଇଭେନ ଦେଓଗାଁ ଲୋକ ବି ସେ କହିଲେ ଆମେ ନଳକୂଅ ପାଣି ଆଣୁଛୁ ଗାଧଉଛୁ, କିନ୍ତୁ ପିଇବା ପାଣି ହେଲେ ସେ ଚୁଆରୁ ଆଣିକି ପିଉଛୁ, ସେମାନେ ଏଇ କଥା କହୁଛନ୍ତି। ତ ଏଇଥିରେ କଣ ହବ କି ଏଥିରେ ଅନେକ ସଚେତନ କାର୍ଯ୍ୟକ୍ରମ ଦରକାର ଅଛି। ଯେମିତି ଆପଣ କହିଲେ ସେମାନେ ବାଲ୍ୟ ବିବାହ ହଉଛନ୍ତି ବା ବର୍ଷେ ପରେ ଆଉଥରେ ଛୁଆ କରିଦଉଛନ୍ତି, ତ ଆ ପାଇଁ ବହୁତ ସଚେତନତା ଆବଶ୍ୟକ ଅଛି।
ସଚେତନର ଅଭାବ ରହୁଛି।
ଆଜ୍ଞା, ନିଶ୍ଚିତ ଭାବରେ। ସେଇଥିପାଇଁ ବି ମାନେ ମୁଁ ଆପଣଙ୍କୁ ବି ଏବେ ଅନୁରୋଧ କରିବି ସରପଞ୍ଚ ହିସାବରେ, ଆପଣ ମାନେ ମଝିରେ ମଝିରେ ବିଭିନ୍ନ NGO ମାନଙ୍କ ସହିତ, ଯୋଉମାନେ ଆପଣ ଜାଣିଛନ୍ତି, ଯୋଉ NGO ମାନେ ଆମ ଆପଣଙ୍କ ଅଞ୍ଚଳରେ ଅଛନ୍ତି, ତାଙ୍କ ମାଧ୍ୟମରେ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରନ୍ତୁ। ଆଜି ଆମେ ଗୁଆଁଶାଳରେ ଯାଇକି ତାଙ୍କୁ ଶିଖାଉଥିଲୁ ହାତ ଧୋଇକି କେମିତି ଖାଇବେ। ମାନେ ଆମେ ସାବୁନ ତାଙ୍କ ଗାଁରେ ନେଇକି କମଳ ବାଣ୍ଟିଲୁ, କିଛି ସାବୁନ ତେଲ ଏମିତି ନେଇଥିଲୁ, ତ ତାଙ୍କୁ ସାବୁନ ହାତ ଧୋଇକି କେମିତି ମାନେ ପରିଷ୍କାରରେ ଖାଇବେ ଏ କଥାଟା ଆମେ ତାଙ୍କୁ ଶିଖଉଥିଲୁ। ତ ଏ କଥାଟା ଆମେ ଥରେ କଲେ କିଛି ପରିବର୍ତ୍ତନ ହବନି। ଏ କଥାଟା ବାରମ୍ବାର ଯାଇକି ଯଦି ସେ ଗାଁରେ ଏ କଥାଟା ହବ, ସେମାନେ ଜାଣିବେ ଯେ ନାଇଁ ନାଇଁ, ପ୍ରକୃତରେ ଏତେ ଲୋକ ଏ କଥା କହୁଛନ୍ତି ମାନେ ଏଇଟା ସତ ହେଇଥିବ। ତାହେଲେ ସେମାନେ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବେ। ସମସ୍ତେ ସବୁ ବାପା ମା ଚାହାନ୍ତି ଯେ ତା ପିଲାଟା ବଞ୍ଚୁ, ତା ପିଲାଟା ସୁଦୃଷ୍ଟ ହଉ, ସବୁ ବାପା ମା ଚାହାନ୍ତି।
ନାଇଁ, ବାପା ମା ସମସ୍ତେ ମୋ ପିଲାଟା ଗୋଟେ ହୃଷ୍ଟପୁଷ୍ଟ ହଉ, ଭଲ ପାଠଶାଠ ପଢୁ, ଭଲ ମଣିଷ।
ସମସ୍ତେ ଚାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ। କିନ୍ତୁ ସେମାନେ ଯେହେତୁ ସଚେତନ ନୁହନ୍ତି, ଆମେ ଥରେ ନଗଡ଼ା ଗଲାବେଳେ ଆମେ ଦେଖିଲୁ ଗୋଟେ ପିଲାଟେ ମାନେ ନଳକୂଅରେ ଗାଧଉଛି, ତା ମା ଅଛି, ସେ ତା ସାବୁନଟା ପାଟିରେ ପୁରେଇ ଦେଲା, ମାନେ ସାବୁନଟା ଚୋବେଇ ଖାଉଛି।
ସେଇଆ ବି ହଉଛି।
ତ ହେଲେ କଣ ହବ, ତା ଦେହ ଖରାପ ହବ, କିନ୍ତୁ ତା ମା ଜାଣିନି, ସେ ପୁରା ନିର୍ବିକାର, କିଛି କହୁନି ତା ପୁଅକୁ ମଧ୍ୟ। କିନ୍ତୁ ଆମେ କହିବେ ଆମେ ହେଲେ ଆମ ପିଲାକୁ ଛାଡିବା ସେମିତିଆ, ଆମେ ସାବୁନଟା ଛଡେଇଦେବା, ଏସବୁ ଅଛି। ବହୁତ ସଚେତନତା କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ତ ସେ ତାହେଲେ ପାଣି ଗୋଟେ କଥା ହେଲା କି ଯଦି ପାଣିଟା ମିଳିଯିବ, କିଛି ସେଇଟା ବି ସାହାଯ୍ୟ କରିବ ତାଙ୍କୁ ପରିଷ୍କାର ରଖିବାରେ।
ମାନେ ନିହାତି ସାହାଯ୍ୟ କରିବ।
ତେଣୁକରି ତାମାନେ ସେଇ ପାଣିଟା ମିଳିଲେ ହିଁ ସେମାନଙ୍କୁ ତାହେଲେ ପାଣି ମିଳିପାରିବ, ଆଉ ତା ବ୍ୟତୀତ ଆଉ କିଛି ତ ଏବେ କାରଣ ବୋରିଂ ପାଇଁ ତ ଗାଡି ବି ଯେ ପହଞ୍ଚି ପାରିବନି ସେଠି।
ଗାଡ଼ି ବି ପହଞ୍ଚି
ହଁ, କିନ୍ତୁ ରୋଡ ପାଇଁ କିଛି ଏବେ ଯୋଜନା ନାହିଁ ସେ ଗାଁକୁ ରୋଡ ପାଇଁ?
ଯୋଉ ନାଇଁ, ଯୋଜନା କିଛି ଅଗ୍ରଗତି କରିଛି। ଆମେ ସେ ଆମ ଯାଜପୁର ଡିଷ୍ଟ୍ରିକ୍ଟ ଯୋଉ RD ତାକୁ ସର୍ଭେ କରିକି ତାଙ୍କୁ ଗୋଟେ ଇଏ କରିଦେଇଛନ୍ତି। ଆମର ସେ ବାବଦରେ ବି ଆମେ ଗୋଟେ ପଲ୍ଲୀ ସଭା ବି, ଯେହେତୁ ଜଙ୍ଗଲ କିସମ ଜଙ୍ଗଲ, ତାକୁ କିସମ ଚେଞ୍ଜ ପାଇଁ ପଲ୍ଲୀ ସଭା କରିକିରି ବି ମୁଁ ଦେଇଛି।
ଆଚ୍ଛା ଆଚ୍ଛା ତାମାନେ ଯୋଜନାରେ ଅଛି ସେ ରୋଡଟା ହବ ତାହେଲେ।
ଦିଆହେଇଛି। ଅଛି। ଯୋଜନା।
ଓକେ। ଆଉ ଲାଇନ ବି ପଳେଇଛି, ମାନେ କିନ୍ତୁ କହୁଥିଲେ ଲାଇନ ସୋଲାର ଲାଇଟ୍ ଟା ରାତିରେ ଜଳୁଛି, କିନ୍ତୁ ଲାଇନ ଟା ମାନେ ମଝିରେ ଘଣ୍ଟା 2 ଘଣ୍ଟା ଆସୁଛି, କଟି ଯାଉଛି, ତା ପାଇଁ କିଛି?
ସେଇଟା ଆଜ୍ଞା, ଯେହେତୁ ଲାଇନଟା ଜଙ୍ଗଲର ଇଏ ଡାଳପତ୍ର, ଏଇ ଯୋଉ ଜଙ୍ଗଲ ଇଏରେ ସେଇଟା ହବ ଆଜ୍ଞା ସେମିତି। କାହିଁକିନା ବିଭିନ୍ନ ପ୍ରକାର ଅସୁବିଧା ରହିବ, ସେଟା ତ ଆଉ ଇଏ କରିପାରିବନି।
ଆଚ୍ଛା, ଆଉ ଯୋଉ ପାଣି ଟାଙ୍କି ଆମର ଅଧାରେ ଅଛି, ସେ ଟାଙ୍କି ହବ, ମାନେ ପାଣି ଟାଙ୍କି ଗୋଟେ ଯୋଉ ହଉଛି ସେଟା?
ହଁ ଆଜ୍ଞା, ସେ କାମ ଚାଲିଛି ଆଜ୍ଞା।
ସେଟା ସବୁ ଯୋଉ ବ୍ଲକର ଆପଣ କହୁଛନ୍ତି ସେଟା ମିଶିକି ସବୁ ସେଇଥିରେ?
ହଁ, ଟୋଟାଲ ସେଇଥିରେ।
ଓ, ତାହେଲେ ସେଇଥିରେ କାମ ବି ହବାର ଅଛି।
ଆଜ୍ଞା।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ନିଆଯାଇଛି ସେମାନଙ୍କ ପାଇଁ, ଆପଣ ଯଦି ଅବଗତ ଥିବେ? ଗୁଆଶାଳ ପାଇଁ କିଛି ଅନ୍ୟାନ୍ୟ କାର୍ଯ୍ୟ। ହଁ, ଆଉ ଗୋଟେ ମୁଖ୍ୟ କଥା ହେଲା ତାଙ୍କର ଯୋଉ ଆମର ଘର ଜମି ପଟ୍ଟା ତାଙ୍କୁ ମିଳିଛି କିଛି? ଜଙ୍ଗଲ ଅଧିକାର ଆଇନ ଅନୁସାରେ ଯୋଉ ପଟ୍ଟା ଜମି ବା ଘର ପାଇଁ ପଟ୍ଟା, ଏସବୁ କିଛି ମିଳିଛି କି? କାରଣ ଆମେ ଗଲାବେଳକୁ ଗୋଟେ ଏନଜିଓ ର କିଛି ଲୋକ ଥିଲେ।
ନଗଡ଼ାଟା ତ ପାଇଯାଇଛନ୍ତି।
ନଗଡ଼ା, ହଁ, ନଗଡ଼ା ଲୋକ ମିଳିଛି, କିନ୍ତୁ ଗୁଆଶାଳକୁ ମିଳିନାହିଁ ମୁଁ ଯାହା ଦେଖୁଥିଲି। ଆଉ କାରଣ ନଗଡ଼ାରେ ତ ପ୍ରାୟ ସମସ୍ତଙ୍କ ପାଇଁ ଆମର ଯୋଉ ବିଜୁ ପକ୍କା ଘର ହେଇଯାଇଛି, କିନ୍ତୁ ଆଙ୍କ ଗାଁରେ କିଛି ହେଲେ ଘର ହେଇନାହିଁ।
ନା, ଏପର୍ଯ୍ୟନ୍ତ।
ତ ତା ପାଇଁ ସବୁଠୁ ବଡ଼ ସମସ୍ୟା ହଉଛି ଘର ପଟ୍ଟା। ଯଦି ଘର ପଟ୍ଟା ନଥିବ, କିଛି ଘର ହେଇପାରିବନି।
ଘର ପଟ୍ଟା ନଥିଲେ ହବନି।
ତ ସେ ବିଷୟରେ ଆପଣ କିଛି ଅବଗତ ଅଛନ୍ତି ନା?
ନାଇଁ, ସେ ଆମେ ଜାଣିଛୁ, କିନ୍ତୁ ଯେହେତୁ ଆମର ସେ ଯୋଉ କମ୍ୟୁନିକେସନଟା ସୁବିଧା ହଉନି, ତେଣୁ।
ହୁଁ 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 ତ ପ୍ରଥମ ହଉଛି ରୋଡ ହବା ଦରକାର।
ହଁ, ରୋଡ।
ରୋଡ ହେଲା ପରେ ତାପରେ ବିଜୁ।
ଭାରି ଦୁଃଖ ଲାଗୁଛି, ଆମେ ବି ଯେତେବେଳେ ଯାଉଛୁ, ମାନେ ବାଇକଟା ଅବଶ୍ୟ ପଳଉଛି, ଆମେ ବାଇକରେ ପଳଉଛୁ।
ହୁଁ ହୁଁ
ଆଉ ଦୁଃଖ ଲାଗୁଛି। ୟା ପୂର୍ବରୁ ଆମେ ମୁଁ ବହୁତ ଥର ଏଠିକି ବି ଚାଲିକି ଯାଏ, ପାହାଡ଼ ଗୋଟେ ଏମିତି ଚାଲିକି ସବୁ ତିନିଟା ଗାଁ କଭର କରି ଆସିଲା ବେଳକୁ ଗୋଟେ ସନ୍ଧ୍ୟା ହେଇଯାଏ।
ହଁ ହଁ ବିଲକୁଲ।
ଭାରି କଷ୍ଟ ଲାଗେ। ଯାହା ହଉ, ଏପର୍ଯ୍ୟନ୍ତ ମାନେ ନାଲିଆଟା ପର୍ଯ୍ୟନ୍ତ ପଳଉଛି ଆଉ ବାଇକ୍ ପଳଉଛି ଭୂୟାଁ।
ହଁ, ବାଇକ୍
କିନ୍ତୁ ତୁମନିକୁ ଯିବା ହେଲେ ଏପର୍ଯ୍ୟନ୍ତ ଆମେ ପାଦରେ ଚାଲିକି।
କିଛି ତୁମେ କେତେ କିଲୋମିଟର, ମାନେ କୋଉଠୁ ତୁମନିକୁ ଯିବାକୁ ପଡିବ?
ସେଇ ଯୋଉ ଆପଣ ଦେଖିଲେ ଯୋଉ ଗୋଟେ ଘର ଅଛି, ସେଇ ଯୋଉ ଛକ ଜାଗାଟା।
କୋଉଟା, ଯୋଉ ନାଲିଆ ଢାବା?
ନାଲିଆ ଢାବା।
ହଁ, ସେଇଠୁ ବାଁ ପଟକୁ ତୁମନି।
ସେଇଠୁ ବାଁ ପଟକୁ ଯିବେ। ହାର୍ଡଲି 3 କିଲୋ, 1.5 କିଲୋମିଟର, 3.5 କିଲୋମିଟର, 4 କିଲୋମିଟର ପାଖାପାଖି।
ତାମାନେ ଡାହାଣ ପଟକୁ ଗଲେ ପଡିବ ଗୁଇଁଆଶାଳ 3 କିଲୋମିଟର, ବାଁ ପଟକୁ ଗଲେ ତୁମନି 3 କିଲୋମିଟର। ଆଚ୍ଛା, ସେମାନେ ସେ ପାହାଡ ଉପରେ ରହୁଛନ୍ତି?
ସେଇ ପାହାଡ଼ ଉପରେ।
ଗୋଟେ ଜାଗାରେ ନା ଦିଟା ଜାଗାରେ ତୁମନି?
ନା, ତୁମନି ସେ ଗୋଟେ ଜାଗା।
ଗୋଟେ ଜାଗାରେ ରହୁଛନ୍ତି। ଆଚ୍ଛା, ହଁ, ତାହେଲେ ଆପଣ ତାହେଲେ ପ୍ରଥମ କାମ ଆପଣଙ୍କୁ ବୋଧେ କରିବାକୁ ପଡିବ ରୋଡ କରିବାକୁ ପଡିବ।
ରୋଡଟା।
ତାପରେ ପଟ୍ଟା ଦରକାର।
ପଟ୍ଟା ଦରକାର।
ତାପରେ ଘର, ଇନ୍ଦିରା ଆବାସ ଯୋଜନା, ତାପରେ ପାଣି ତ ଆପଣ କହୁଛନ୍ତି ବ୍ଲକରୁ ତାଙ୍କୁ ପାଣି
ପାଣି ତ କାମ ଚାଲିଛି। ସେ ତାଙ୍କର କହିବା କଥା ଯେ ଆମେ ଯୋଉ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଆମେ କନେକ୍ସନ ପାଣି ଛାଡ଼ିବୁ ବୋଲି କହୁଛନ୍ତି।
ହୁଁ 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 ବିଧାୟକଙ୍କୁ ଟିକେ ମଝିରେ ମଝିରେ ମୁଁ ଶୁଣୁଛି ବିଧାୟକଙ୍କ ନାଁରେ ଭଲ କଥା ସବୁ ଶୁଣୁଛି, ଦାନି ବାବୁ ଭଲ କାମ କରୁଛନ୍ତି ବୋଲି।
ନାଇଁ, ସେ ଯାଇକିରି ଟିକେ ରାତିକି ରହନ୍ତି।
କାରଣ ମୁଁ ଦେଖିଲି ପାଣି ଅନେକ ଗାଁକୁ ବି ପହଞ୍ଚିଲାଣି। ଆଉ ତ ତାଙ୍କୁ କହିକି ଏଇଗୁଡାକୁ ଟିକେ ଯଦି ସ୍ପିଡ ଅପ୍ କରିଦେବେ, ତାହେଲେ କଣ ହବ କି ମାନେ କିଛି ଲୋକ।
ପାଣିର ନାଇଁ ଆଜ୍ଞା, ପାଣି କାମଟା ଗୋଟେ ବର୍ଷ 2 ବର୍ଷ ଅଟକି ଗଲା। ପ୍ରଥମେ ଆମର ଯୋଉ ବ୍ରାହ୍ମଣୀର ଭୁବନ ପାଖରୁ ପାଣି ଯୋଜନା ହେଲା।
ହୁଁ ହୁଁ ହୁଁ
ଆଉ ସେଠି ଯେତେବେଳେ ପୁଣି ପାଇପ୍ ଫାଇପ୍ ଏମିତି ପଡ଼ିଲା, ଇଏ କଲା, ତାପରେ ସେ ବନ୍ଦ ଆଉ କହିଲେ ନାଇଁ, ଆମେ ଏଠୁ ଆମ ବ୍ଲକରୁ ଦବୁ।
ସରପଞ୍ଚ ଭାଇ ଘରେ। ହ୍ୟାଲୋ।
ହୁଁ ହୁଁ
ତେଣୁ ପୁଣି ଏଠୁ ଆମେ କଥାବାର୍ତ୍ତା କରିକି ଆଉ ଗୋଟେ ହେଲା ଆମ ସୁକିନ୍ଦା ବ୍ଲକରେ ହିଁ ପାଖରୁ ଗୋଟେ।
ତାହେଲେ ଏବେ କାମ ଚାଲିଛି ଏବେ। ତାହେଲେ ମାନେ ବର୍ଷେ ଭିତରେ ପାଖାପାଖି ମିଳିଯିବ।
ପ୍ରାୟ ମୁଁ ଭାବୁଛି ଗୋଟେ 90% କାମ ବୋଧେ ସରିଯାଇଥିବ। ଯଦି ବି ଏଇ ଯୋଉ ଆମର ଯୋଉ କୋଭିଡ ଫୋଭିଡ ଯଦି ଇଏ ନଥାନ୍ତା, ଆଉ ପ୍ରାୟ ଗୋଟେ ପ୍ରକାର କାମ ହେଇସାରନ୍ତା।
ହୁଁ ହୁଁ କାମ ସରିଯିବ। ହୁଁ ହୁଁ
ତା ଭିତରେ ଯୋଉ ବର୍ଷା ଦିନ ବି ବନ୍ଦ ହେଇଯିବ, କାମ ବନ୍ଦ ହେଇଯିବ।
ହୁଁ ହୁଁ ତାହେଲେ ଏବେ ମାନେ ସେ ଲୋକମାନଙ୍କ ପାଇଁ ମୁଁ କହିବି ଯେ ଅଙ୍ଗନବାଡି କାମଟା ସେଇଟା ଆଟଲିଷ୍ଟ ପିଲାମାନେ ଖାଦ୍ୟ ଠିକ ସେ ଖାଆନ୍ତୁ, ଏଇଟା ହଉଛି ବହୁତ ବଡ କଥା।
ଆଜ୍ଞା।
ଆଉ ପିଲାମାନେ, ପିଲା ଗୁଡା ବଞ୍ଚିବା ଦରକାର, ମାନେ ହୃଷ୍ଟପୃଷ୍ଟ ହେବା ଦରକାର।
ହଁ, ନାଇଁ, ହୃଷ୍ଟପୁଷ୍ଟ।
ତା ସହିତ ସ୍କୁଲକୁ ଆପଣ ତାଙ୍କୁ ଆଣି ସବୁ ପିଲାଙ୍କୁ, ଏଇଟା ସରପଞ୍ଚ ସାର୍ ଆପଣ ଏତିକି ଅତି କମରେ କରିପାରିବେ ମୁଁ ଭାବୁଛି ଯେ ଏଇ ଯୋଉ ଆପଣ ଆଶ୍ରମ ସ୍କୁଲ ଅଛି, ସବୁ ପିଲାଙ୍କୁ ଆଣି ଆଶ୍ରମ ସ୍କୁଲରେ ରଖିବେ। ହେଲେ କଣ ହବ, ସେମାନେ ଖାଇବାକୁ ପାଇବେ। ସେଇଟା ଆଗ ବଡ କଥା ହେଇଯିବ ଯେ ସେମାନେ ଖାଇବାକୁ ପାଇବେ।
ନାଇଁ, ଗୁଡ଼ାଏ ପିଲା ଅଛନ୍ତି।
ହଁ, ନାଇଁ, ମୁଁ କହୁଛି ସବୁ ପିଲାକୁ ଆପଣ ନେଇ ଆସନ୍ତୁ, ମାନେ ଗୁଡାଏ ନୁହଁ, ସବୁ ପିଲାଙ୍କୁ ଏଇ ପିଲାଙ୍କୁ ଆଣିକି ଏଇ ଭିତରେ ରଖନ୍ତୁ। ଆପଣ ସେ ଶିକ୍ଷକଙ୍କୁ କହିକି ଯେ ଦେଖିବା ଦେଖନ୍ତୁ।
ପ୍ରଥମେ ଆଜ୍ଞା, ଏ ଯୋଉ ଶିକ୍ଷକ ମାନେ ସବୁ ସ୍କୁଲ ମାନେ ନଗଡ଼ା ଛୁଆଙ୍କୁ ରଖିବାକୁ ଡରିଲେ।
କଣ କହିଲେ?
ରଖିବା ପାଇଁ ଡରିଲେ।
ଏଇଠି?
ହଁ।
କାହିଁକି?
ଯେ ଥିବେ ଥିବେ ରାତି 7ଟା 8ଟା ବେଳକୁ ବାହାରିକି ପଳେଇବେ।
ଓ, ସେ ପିଲାମାନେ?
ଚାଲିକି ପଳେଇବେ ଆଜ୍ଞା।
ଓହୋ, ଆଚ୍ଛା।
ମାନେ
ନାଇଁ, ଗୋଟେ ଜିନିଷ ଆପଣ ତାଙ୍କୁ ବୁଝେଇ ପାରିବେ ଯେ ଆପଣ ଶିକ୍ଷକଙ୍କୁ କହିକି ମଧ୍ୟ ତାଙ୍କୁ ମାସକୁ ଥରେ ଛାଡ଼ିବେ, ଏତିକି ହେଇପାରିବ। ମାନେ କାହିଁକି କହୁଛି କି ସବୁ ପିଲା ଚାହାନ୍ତି।
ହଁ, ନାଇଁ, ଆଜ୍ଞା। ନାଇଁ, ସେଟା ହେଲାଣି ଏବେ, ଇଏ କରିଗଲେଣି ସବୁ ମାନେ।
ସେମାନେ ଯାଆନ୍ତୁ, ଶନିବାର ଦିନ ଯିବେ ଆଉ ଥରେ ସୋମବାର ଦିନ ସକାଳୁ ପଳେଇ ଆସିବେ।
ନା, ସେମିତି ନୁହେଁ, ହାଲି 15 ଦିନ 20 ଦିନ ଥରେ ଯାଉଛନ୍ତି। ପୁଣି ଫେରିଲା ବେଳକୁ ତାଙ୍କୁ ଏଠି 15-20 ଦିନ ଲାଗୁଛି।
ନାଇଁ, ସେଇ କଥା ସେଇଠି ମୁଁ କହୁଛି, ଆପଣ ଟିକେ ଏଇ ମାନେ ସରପଞ୍ଚ ହିସାବରେ ଶୁଣନ୍ତୁ, ଆପଣ ବି ଯେତିକି କାମ କରିବେ, ଆପଣ ବି ଯେତେବେଳେ ମାନେ ଆପଣଙ୍କୁ ନିଜକୁ ଶାନ୍ତି ମିଳିବ ଯେ ମୁଁ ଏତିକି କରିଛି ଲୋକମାନଙ୍କ ପାଇଁ।
ନାଇଁ ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ ମୁଁ ଆଜ୍ଞା ଜାଣିଛି ଭଲ ଭାବରେ ଯେ ଏଠି ଆମର ଏତେ ଯୋଉ କୌଣସି ସରକାରୀ ଯୋଜନା ବହୁତ ଫେଲର ହେବାର କାରଣଟା କଣ ମୁଁ ଜାଣିଛି, କେବଳ ଶିକ୍ଷାର ସଚେତନ ଅଭାବ।
ତ ସେଇ କଥାଟା ମୁଁ କହୁଛି ଯେ ମୁଁ ଲୋକ ଏତେ ନଗଡ଼ାର ଲୋକମାନେ ଏତେ ଅସୁବିଧାରେ ଥିଲେ। ବିଲକୁଲ।
ମୁଁ ସେଥିପାଇଁ ମୁଁ ଜାଣିଛି। ଆଉ ତେଣୁ ମୁଁ
ଦେଖନ୍ତୁ, ତାପରେ ଦେଖିବେ ଆପଣଙ୍କୁ ଶାନ୍ତି କୋଉଥିରେ ମିଳିବ, ଯଦି ପିଲା ଗୋଟା ପାଠ ପଢିକି ମାନେ ଭଲ ମଣିଷ ହେଇକି ଆଗକୁ ଯିବେ, ଆପଣଙ୍କୁ ଲାଗିବ ନାଇଁ ନାଇଁ, ମୁଁ ଏଇ ପିଲାଟାକୁ ଆଣିକି ସ୍କୁଲରେ ରଖିଥିଲି, ସେ ପିଲାଟା ପାଠ ପଢିକି ଏଇଠି ଏବେ ଭେଣ୍ଡିଆ ହେଇକି, ସେଇଟା ଗୋଟେ ଖୁସି ଲାଗିବ ଆପଣଙ୍କୁ।
ନା ନା ଆଜ୍ଞା, ସେଟା ନୁହେଁ ଆଜ୍ଞା। ମୁଁ ସେଇଟା ଗୋଟେ ଭାବେ କଣ, ଏପର୍ଯ୍ୟନ୍ତ ଯଦି ସେ ଅନ୍ୟ ଗାଁର ଲୋକ ଗୋଟେ ତାର କଣ ଦରକାର ଦରଖାସ୍ତ ମତେ ବି ଲେଖେଇବା ପାଇଁ ଆଣୁଛନ୍ତି। ମତେ ସେଇଟା ବେଶୀ ଖରାପ ଲାଗୁଛି। ମୁଁ ଖରାପ ଲାଗିଲେ କଣ ହବ, ମୁଁ ତ ଜାଣିଛି ସେ ଗାଁରେ ଯଦି ସିଏ କେମିତି ସିଏ ଯଦି ଲୋକଟେ ଥାନ୍ତା, କାହିଁ ଏଇଟା ଆମ କତିକି ଆଣିଥାନ୍ତେ, ଏତେ ବାଟ 2 କିଲୋମିଟର 3 କିଲୋମିଟର ରାସ୍ତା ଚାଲିକି ଆସୁଥାନ୍ତା।
ହୁଁ ହୁଁ
ତ ମତେ ଏଇଥିପାଇଁ ଦୁଃଖ ଲାଗେ ଯେ ମାନେ ଆମେ କେତେ ଶିକ୍ଷା ଏଇ କ୍ଷେତ୍ରରେ ଆମେ କେତେ ପଛରେ ପଡ଼ିଯାଉଛୁ।
କରୁଛୁ, ଭଲ କରୁଛୁ। ହୁଁ ହୁଁ ଆଚ୍ଛା। ଠିକ ଅଛି, ଆମେ ଆଶା କରୁଛୁ ଆପଣଙ୍କ ମାନେ ନେତୃତ୍ୱରେ ମାନେ ଆମର ଏଇ ଯୋଉ ତିନିଟା ଗାଁ ନଗଡ଼ା, ଗୁଇଁଆଶାଳ ଆଉ ତୁମନି ମାନେ ଭଲ ହବ, ପିଲାମାନେ ମାନେ କେହି ଅପପୁଷ୍ଟିରେ ମରିବେନି, ସବୁ ପିଲା ଆସିକି ଆଶ୍ରମ ସ୍କୁଲରେ ପଢିବେ ମୋ ମତରେ। ଆପଣ ଆଉ ତାପରେ ମଝିରେ ମଝିରେ ଯଦି ଆପଣ ଯୋଉ ତାଙ୍କୁ ମାନେ ସଚେତନତା କିଛି କିଛି କରେଇ ଦେଇପାରିବେ, ସେଟା ମାନେ ହେଲେ ବହୁତ ଭଲ, ଆପଣଙ୍କୁ ବି ଖୁସି ଲାଗିବ।
ମୁଁ ତ ଯେତେବେଳେ ଗଲେ ବସିଲେ ବି ସେଠି ସେ କଥା କହେ। ତା ଛଡ଼ା ଯୋଉ କିଛି NGO ମାନେ ବି ସେ ଟାଇପ୍ର କରୁଛନ୍ତି, କିନ୍ତୁ ତଥାପି ତାଙ୍କୁ ସଚେତନ ହେବାକୁ ସମୟ
ବହୁତ ବହୁତ ଆବଶ୍ୟକ, ବହୁତ ସମୟ ଲାଗିବ ମାନେ ତାଙ୍କୁ
ଏଇ ଯୋଉ ପିଲା ଯୋଉ ଛୁଆ ପଢୁଛନ୍ତି, ଇଏ ଟିକେ ବଡ଼ ହେଲା ପରେ ଯାଇକି ସଚେତନ ହେବେ।
ବାସ୍।